ନମସ୍କାର, ମୁଁ ମାମା ଆପଣମାନଙ୍କୁ ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ welcome କରୁଛି।
ନମସ୍କାର, ସେଲିବ୍ରିଟି ଶୋର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ। ସୋ ଭିଉଅର୍ସ, ସବୁଦିନ ଭଳି ଆମ ସହିତ ଦୁଇ ଜଣ ଖାସ୍ ଅତିଥି ଆମ ଷ୍ଟୁଡିଓରେ ପହଞ୍ଚିଛନ୍ତି। ତେବେ ଆମ ସହିତ ଯେଉଁ ଅତିଥି ଆଜି ଅଛନ୍ତି, ସେ ଟେଲିଭିଜନ ଜରିଆରେ ଆପଣଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ କରିଛନ୍ତି। ସେ ହେଉଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଚୁଲବୁଲ ନାୟିକା ଅନନ୍ୟା ଦାସ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ welcome କରିବା।
ଏବଂ ତାଙ୍କ ସହିତ ଅଛନ୍ତି ଅଲିଉଡର ଭେରି ଭର୍ସାଟାଇଲ୍ ଆକ୍ଟର ବିକ୍ରମ କିଶୋର ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ ବି ଆଜିର ଏପିସୋଡକୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
Thank you so much ଆମକୁ ଏଇଠିକୁ ଡାକିଥିବାରୁ।
କଂଗ୍ରାଚୁଲେସନ କହିବାକୁ ଚାହିଁବୁ ଦୁଇ ଜଣଙ୍କୁ, କାରଣ ଆପଣଙ୍କର ଫାର୍ଷ୍ଟ ମୁଭି, ମେ ବି ଭାଇଙ୍କର ସେକେଣ୍ଡ ମୁଭି, ତ ବହୁତ ବହୁତ କଂଗ୍ରାଚୁଲେସନ ଆପଣଙ୍କୁ। ସେ ଷ୍ଟୋରି ବିଷୟରେ ନିହାତି ଆମ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ।
ମାନେ ଭିଉଅର୍ସ ମାନେ କାହା ପାଖରୁ ଜାଣିବା ପାଇଁ ଚାହିଁବେ?
ଆପଣ ଦୁଇ ଜଣଙ୍କୁ।
ଭଉଣୀଙ୍କ ପାଖରୁ ନା ଭାଇ ପାଖରୁ?
ଆଗ ଭାଇ ଷ୍ଟାର୍ଟ କରନ୍ତୁ।
ଆଜ୍ଞା।
ଆଚ୍ଛା, ଆକ୍ଚୁଆଲି ଆମର ଯେଉଁ ଫିଲ୍ମଟା ଦ ସଞ୍ଜୟ ନାୟକ ଡିରେକ୍ଟର, ଜି ସାର୍ଥକ ପ୍ରଡକ୍ସନ ହାଉସ୍, ଆଉ ଲିପ୍ସା ଆଉ ପଟ୍ଟନାୟକ ସାର୍ ମାନେ ପ୍ରଡ୍ୟୁସର। ତ ଏ ଫିଲ୍ମର କଣ୍ଟେଣ୍ଟ ହେଉଛି ବହୁତ ଦିନ ଧରିକି ରାକ୍ଷୀ ଉପରେ ସେମିତି କିଛି ସିନେମା ଆସିନଥିଲା। ଯଦି ଆମେ ଦେଖିବା, ଏଇଟା ଗୋଟେ ମାନେ ବହୁତ ଦିନ ପରେ, ଆଫ୍ଟର ଲଙ୍ଗ ଟାଇମ୍, ଯେମିତିକି ତାଙ୍କର ଫିଲ୍ମ ଥିଲା ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନେ, ସେଇ ଟାଇପ୍ର ଟେଷ୍ଟ, କିନ୍ତୁ ସେୟା ନୁହଁ, ପୁରା କଣ୍ଟେଣ୍ଟ ଅଲଗା, କିନ୍ତୁ ଲୋକଙ୍କୁ ଥରେ ଆଉ ଥରେ ସେଇ ଫିଲ୍ ଦେଇପାରିବ ଏ କଣ୍ଟେଣ୍ଟରେ। ଭାଇ ଭଉଣୀର ଯେଉଁ ଭଲ ପାଇବାଟା, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କରିପାରେ, କୋଉ ହଦ ପର୍ଯ୍ୟନ୍ତ ଯାଇପାରେ, ସେଇଟା କି ଯୋଉଟାକି ମାନେ ଲୋକମାନେ ଦେଖିପାରିବେ, ଯୋଉଟାକି ଲୋକ ଆଗରୁ ଦେଖି ଆସିଥିଲେ।
ନିହାତି ଭାବେ।
ଲଭ୍ ଷ୍ଟୋରିଜ ତ ବହୁତ ହଉଛି, ଭାଇ ଭଉଣୀର ସମ୍ପର୍କ ଉପରେ ଏତେ ଫିଲ୍ମସ୍ ହୁଏନି। ବଟ୍ ଏଇ ଫିଲ୍ମର USP ହେଉଛି କେବଳ ଭାଇ ଭଉଣୀ ଷ୍ଟୋରି ନୁହଁ, ତା ସାଙ୍ଗରେ ଆହୁରି ପ୍ଲଟ୍ସ ଅଛି, ତା ସାଙ୍ଗରେ ଆଉ ଗୋଟେ ରୋମାଣ୍ଟିକ୍ ଷ୍ଟୋରି ଅଛି, ଆଉ ଗୋଟେ ଆକ୍ସନ୍ ଅଛି, ଆଉ ଗୋଟେ ଟକ୍ସିକ୍ ରିଲେସନସିପ୍ କେମିତି ହେଇପାରେ ସେଇ ଜିନିଷ ବି ଅଛି। ତ ବହୁତ ଡିଫରେଣ୍ଟ ସେଡ୍ସ ଅଛି, ତ ସେଇଟା ତାର USP।
Basically ଆମେ ଗୋଟେ ମୁଭିରେ ଦେଖିବା ଗୋଟେ ହିରୋ ହିରୋଇନକୁ ନେଇକି କାହାଣୀ ଆଧାରିତ, କିନ୍ତୁ ଏଠି ଭାଇ ଭଉଣୀକୁ ନେଇ କାହାଣୀଟି ଆଧାରିତ। ଯେତେବେଳେ ଫାଷ୍ଟ ଯେତେବେଳେ ଆପଣଙ୍କୁ କଲ୍ ଯାଇଥିଲା ମୁଭି ପାଇଁ, ତାହେଲେ ଫାଷ୍ଟ ଥଟ୍ କ'ଣ ଆସିଥିଲା କି ନା ଏମିତି ଗୋଟେ ମୁଭି ହେଉଛି? ଯେହେତୁ ଆମେ ସବୁବେଳେ କହୁଛେ ଯେ ଓଲିଉଡରେ ଗୋଟେ କପି ମୁଭି ଚାଲିଛି, କିନ୍ତୁ ଏ ଗୋଟେ ନ୍ୟୁ ଭେରାଇଟି ଆମେ କହିପାରିବା।
ନ୍ୟୁ କଣ୍ଟେଣ୍ଟକୁ ନେଇକି ଭାଇ ଭଉଣୀଙ୍କ ଉପରେ ଷ୍ଟୋରି ବେସ୍।
ଆକ୍ଚୁଆଲି ମୋତେ ଯେତେବେଳେ ପଟ୍ଟନାୟକ ସାର୍ ସକାଳୁ ଥରେ ଫୋନ୍ କଲେ, ମୋତେ ପଚାରିଲେ, ମୁଁ କହିଲି ସାର୍ କ'ଣ ଫିଲ୍ମର କ୍ୟାରେକ୍ଟର? କହିଲେ ଭାଇ ଚରିତ୍ର। ମୁଁ କହିଲି ଭାଇ ଚରିତ୍ର ସାଇଡ୍ ଫାଇଡ୍ କ୍ୟାରେକ୍ଟର ହେଇନଥିବ ତ? ମାନେ ପ୍ରାୟ ଥାଏ ଏମିତି ସମସ୍ତଙ୍କର। ଭାବିଲି, ମୁଁ କହିଲି, ତାପରେ ଭାବିଲି ଭାଇ ଚରିତ୍ର, that two ବି ସଞ୍ଜୟ ନାୟକ ସାର୍ଙ୍କ ସିନେମା, ତ ରାକ୍ଷୀ ଉପରେ ଅଛି ମାନେ କିଛି ଇମ୍ପୋର୍ଟାନ୍ସ ଥିବ। ତ ଆସିଲି ଫ୍ଲୋର୍ ଉପରକୁ, ଦେଖିଲି ଯେତିକି ବି ଆର୍ଟିଷ୍ଟ ଥିଲେ, ଧରନ୍ତୁ ମୁଁ ହୁଏ, ଅନନ୍ୟା ହୁଅନ୍ତୁ, ରିଷି ଭାଇ ଆମର ଯିଏ ହିରୋ ଅଛନ୍ତି, ତାପରେ ବହୁତ ଦିନ ପରେ ଆମ ସହିତ ଏଥର ଅଛନ୍ତି ଯୋଉ ଓ ମାଇ ଲଭ୍ର ହିରୋ ରାଜଦୀପ ଭାଇ।
ଆଜ୍ଞା, ରାଜଦୀପ।
ତ ତାଙ୍କ ସହିତ କାମ କରିକି ବି ଭଲ ଲାଗିଲା। ଆମର ଟିମ୍ ବହୁତ ଭଲ ଥିଲା, ଆଉ ଯାହା ମୁଁ ଭାବିକି ଆସିଥିଲି ସେଇଆ ଥିଲା, ମାନେ କଣ୍ଟେଣ୍ଟ ପୁରା ସାଟିସ୍ଫାଇଡ୍ ଥିଲି ମୁଁ।
ନିହାତି ଭାବେ। ଏଇଟା ହେଉଛି ଫାଷ୍ଟ ମୁଭି ଅନନ୍ୟାଙ୍କର। ସିରିଏଲ କରୁଥିଲେ, ଟେଲିଭିଜନରେ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଥିଲେ, ଏବେ ମୁଭି ଜରିଆରେ ଏଣ୍ଟରଟେନମେଣ୍ଟ କରିବେ। କେତେ ଡିଫରେଣ୍ଟ ଲାଗିଲା ମୁଭି ଆଉ ସିରିଏଲ ଭିତରେ?
ମୁଭି ଆଉ ସିରିଏଲ ଟୋଟାଲି ଡିଫରେଣ୍ଟ ମୁଁ କହିଲେ ଚଳିବ, କାହିଁକି ନା ସିରିଏଲ ଆମେ ବର୍ଷ ବର୍ଷ ଧରି କରୁଛୁ, ବଟ୍ ମୁଭି ଗୋଟେ 3 ଘଣ୍ଟାର ମୁଭି। ସେଇ 3 ଘଣ୍ଟା ଭିତରେ ଆମକୁ ବହୁତ କିଛି ଦେଖେଇବାର ଅଛି। ତ ତାର ଫର୍ମାଟ୍ ଅଲଗା, ତାର ଆକ୍ଟିଂ ଅଲଗା, ତାର ମେକିଂ ଅଲଗା। ସିରିଏଲର ମେକିଂ ଟୋଟାଲି ଡିଫରେଣ୍ଟ, କାହିଁକିନା ସିରିଏଲ ଆମକୁ daily daily half an hour episodes କରିବାର ଅଛି, but movie is a totally different thing, and ମୁଭିରେ ଗୀତ ହେଲା, ତାର ଆକ୍ସନ୍ସ ହେଲା, ସେଇ ସବୁ ବି ଥାଏ, ଯୋଉଟାକି ସିରିଏଲରେ ଟିକେ କମ୍ ଥାଏ।
ଆଜ୍ଞା, ତ ଟିକେ ଭେରାଇଟି ଆକ୍ଟିଂ ଯେମିତି କହିବା, ମାନେ ସିରିଏଲ ଠାରୁ ମୁଭିରେ ଟିକେ କମ୍ ସମୟ ଭିତରେ ସବୁ କିଛି ପ୍ୟାକେଜ ଥାଏ। ତ ନିହାତି ସେଥିପାଇଁ ମେ ବି ଆପଣ ଟିକେ ଏନ୍ଜୟ କରିଥିବେ ସିରିଏଲ ଠୁ ଟିକେ ହଟକେ କାମ, କାରଣ ଫାର୍ଷ୍ଟ ଟାଇମ୍ ଆପଣ ମୁଭିରେ କାମ କରୁଛନ୍ତି।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସଞ୍ଜୟ ସାର୍ ଡିରେକ୍ସନ ଦେଇଛନ୍ତି, ଆଉ ତାଙ୍କ ପାଖରୁ ତ ସିଏ ତ ମାନେ ଶିକ୍ଷା ଯେତିକି ପାଇପାରିବ ତାଙ୍କ ପାଖରୁ, ସେ ପୁରା ବହୁତ ହିଁ ଭଲ ଆଉ ବହୁତ ହିଁ ବଢ଼ିଆ ସେ ଶିଖାନ୍ତି, ହାତ ଧରିକି ଯୋଉ ଶିଖାନ୍ତି କୁହନ୍ତି। ତା ସାଙ୍ଗରେ ବହୁତ ସିନିୟର ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ କାମ କଲି, ଭାଇ ହୁଅନ୍ତୁ, ରିଷି ଭାଇ ହୁଅନ୍ତୁ, ରାଜଦୀପ ଭାଇ ହୁଅନ୍ତୁ। ତ ଏମାନଙ୍କ ପାଖରୁ ବି ଯୋଉ ଇଏ ଇମୋସନ ହୋଲ୍ଡ କରିବା ହେଲା କି ଗୋଟେ ସିନ୍କୁ କେମିତି କରାଯାଏ, କେମିତି ଏମାନେ ପ୍ରିପେୟାର ହୁଅନ୍ତି, ସେଇ ସବୁ ଦେଖିକି ବି ବହୁତ ଶିଖିବା ପାଇଁ ମିଳେ।
ତାମାନେ ଅନନ୍ୟା ଗୋଟେ ଭଲ ଷ୍ଟୁଡେଣ୍ଟ।
ହଁ।
ଭଲ ଶିକ୍ଷା ନିଅନ୍ତି ସେ। ବିକ୍ରମ, ଯଦି ଆମେ ଦେଖିବା, ପୂର୍ବରୁ ଯୋଉ ମୁଭି କରିଥିଲେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିଥିଲେ। ଯେତେବେଳେ ଭାଇ କଥା ଆସେ, ଗୋଟେ ଇମୋସନ କଥା ଆସେ, କେତେ କାନ୍ଦିଛନ୍ତି ମୁଭିରେ?
କେତେ କାନ୍ଦିଛି?
ଆଜ୍ଞା।
ନା, ହଁ, କନ୍ଦେଇଛି।
ନା କନ୍ଦେଇଛନ୍ତି?
ମୁଁ ବହୁତ କାନ୍ଦିଛି।
ସିଏ କାନ୍ଦିଛନ୍ତି, ମାନେ ଭଉଣୀ କାନ୍ଦିଛନ୍ତି। ତ ମୁଁ କହିବି ନେଗେଟିଭ ଗୋଟେ ଆର୍ଟିଷ୍ଟର ଧର୍ମ ହେଲା ଯୋଉ କ୍ୟାରେକ୍ଟର ତାକୁ ମିଳୁଛି ତାକୁ ଜଷ୍ଟିଫାଇ କରିବା। ସେ ନେଗେଟିଭ ହେଇପାରେ, ପଜିଟିଭ ହେଇପାରେ।
ପଜିଟିଭ।
ଯଦି ମୁଁ ମୋ ଜାଗାରେ ସେଟାକୁ ଜଷ୍ଟିଫାଇ କରୁଛି, ଲୋକଙ୍କ ହୃଦୟକୁ ଛୁଇଁ ପାରୁଛି, ମୋ ଡାଇରେକ୍ଟର ପ୍ରଡ୍ୟୁସରକୁ ମାନେ କ'ଣ ତାଙ୍କୁ ସାଟିସ୍ଫାଇ କରିପାରିଛି, ତାହେଲେ ମୁଁ ଜାଣିବି ମୋ କର୍ମଟା ମୁଁ ଠିକ୍ କରିଛି।
ସାଟିସ୍ଫାଇ କରିପାରୁଛୁ ଆଜ୍ଞା।
ବାସ୍, ସେଇଟା ହେଉଛି କଥା। ନେଗେଟିଭ୍ ପଜିଟିଭ୍ କିଛି ନଥାଏ। ସେଇଟା ହୁଏତ କିଛି ଦିନ ଧରି ରହି ଆସିଥିଲା। ଆମ ଜେନେରେସନ୍ ମୁଁ ଭାବୁଛି ସେଇଟା ଚେଞ୍ଜ କରିବେ କ'ଣ, ଆମ ପୂର୍ବ ଜେନେରେସନ୍ ବି ଚେଞ୍ଜ କରୁଛନ୍ତି।
ଚେଞ୍ଜ
ବହୁତ ବଡ଼ ବଡ଼ ସିନିୟର ଲିଜେଣ୍ଡାରୀ ଆକ୍ଟରମାନଙ୍କୁ ଦେଖନ୍ତୁ, ସେମାନେ ସବୁ କାଇଣ୍ଡ ଅଫ୍ ଆକ୍ଟିଂ କରିଛନ୍ତି। ତ ଯେଉଁଟାକି ହେବା ବି ଦରକାର, ସମସ୍ତେ ଟ୍ରାଏ କରିବା ଦରକାର।
ଆଜ୍ଞା।
ନିହାତି, ଯେମିତି କହିଲେ ଆପଣ କାନ୍ଦିଛନ୍ତି, କେତେ କାନ୍ଦିଛନ୍ତି? ଭାଇ କନ୍ଦେଇଛନ୍ତି ତାହେଲେ?
ଭାଇ କନ୍ଦେଇ ନାହାନ୍ତି, ଭାଇ ଲୁହ ପୋଛିଛନ୍ତି।
ଆଉ
ଭାଇ ପାଇଁ କାନ୍ଦିଛନ୍ତି।
ଆଚ୍ଛା।
ବାକି ରାଜଦୀପ ଭାଇ ବହୁତ କନ୍ଦେଇଛନ୍ତି, ବହୁତ ମାରିଛନ୍ତି, ଖଣ୍ଡିଆ ଖାବରା କରିଛନ୍ତି, ସବୁ ହେଇଛି ଏଇ ମୁଭିରେ।
ଆଚ୍ଛା, ଗୋଟେ ଭାଇ ପାଇଁ କାନ୍ଦିଛନ୍ତି, ଆଉ ଗୋଟେ ଭାଇ ଆଖିରେ ଲୁହ ପୋଛିଛନ୍ତି।
ସେ ସ୍ୱାମୀ ହେଇଛନ୍ତି ନା, ସେ ମାରୁଛନ୍ତି ମତେ।
ଆଚ୍ଛା।
ଆକ୍ଚୁଆଲି ରାଜଦୀପ ଭାଇଙ୍କ କ୍ୟାରେକ୍ଟରଟା ବହୁତ ବଢ଼ିଆ କ୍ୟାରେକ୍ଟର, ମାନେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର, ବହୁତ ଦିନ ପରେ ଏକ୍ସପେରିମେଣ୍ଟାରୀ, ମାନେ ଗୋଟେ ଏକ୍ସପେରିମେଣ୍ଟ ହେଇଛି ତାଙ୍କ ଉପରେ, କିନ୍ତୁ ସେ ବହୁତ ଭଲ କରିଛନ୍ତି।
ହଁ,
ଇଭେନ୍ ରିଷି ଭାଇ ହିରୋ ବହୁତ ବଢ଼ିଆ କରିଛନ୍ତି। ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ବଢ଼ିଆ କରିଛନ୍ତି। ତାପରେ ଆମର ଅଶୋକ ଭାଇ ବି ଜାଣିପାରିବେ, ମାନେ ଏ ଫିଲ୍ମ ପୁରା କମ୍ପ୍ଲିଟ୍।
ଆପଣ ମୁଭି ଦେଖିଲେ ଅଟୋମେଟିକ ଜାଣିଦେବେ।
ହିରୋ ହିରୋଇନର ରୋମାନ୍ସ ଅଛି, ଗୋଟେ ହିରୋଇନ ଉପରେ ଅତ୍ୟାଚାର ଅଛି, ଭାଇ ତା ଜାଗାରେ ଠିକ୍ ଅଛି, ମାନେ କମ୍ପ୍ଲିଟ୍ ପ୍ୟାକେଜ, ମାନେ
ନିହାତି
ସବୁ ସେଡ୍ ଟିକେ ଟିକେ ଅଛି।
ଲୋକ।
ଆଚ୍ଛା।
ନିହାତି ବହୁତ ଦିନ ପରେ ଦର୍ଶକମାନେ ମାନେ ଗୋଟେ ଫୁଲ୍ ପ୍ୟାକେଜ ଦେଖିପାରିବେ ଗୋଟେ ମୁଭିରେ, କାରଣ କିଛି ଦିନ ହବ କେବଳ ରୋମାନ୍ସକୁ ନେଇକି ମୁଭି ହେଇଛି।
ଆଜ୍ଞା।
ଆଉ ବହୁତ କମ୍ପ୍ଲେନ୍ସ ଥିଲା କି ସବୁ କପି ହଉଛି, କପି ହଉଛି, ବଟ୍ ଏଇଟା ଗୋଟେ ଟୋଟାଲି ଅରିଜିନାଲ ଷ୍ଟୋରି, ସଞ୍ଜୟ ସରଙ୍କର ହିଁ ଷ୍ଟୋରି ଏଇଟା, ଆଉ ସେ ହିଁ ଡିରେକ୍ସନ ଦେଇଛନ୍ତି, ତ ଭାବି ପାରୁଥିବେ ସିଏ ତ ଲେଜେଣ୍ଡ କେମିତି
ହଁ
ଯେତେବେଳେ ହଲ୍ରେ ପଡ଼ିବ, ଲୋକମାନେ ଦେଖିବେ, ହଲ୍ରୁ ବାହାରି ସାରିଲା ପରେ ଯେଉଁ ରିଭ୍ୟୁଟା ଆସିବ, ସେଇଟା ହେଉଛି ପ୍ରକୃତ ଯେଉଁ ପରିଶ୍ରମ କରିଛନ୍ତି, ଏତେ ଦିନର ଯେଉଁ ଷ୍ଟ୍ରଗଲ୍ ଥିଲା ଯେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ଉପରକୁ ନେବା, ଗୋଟେ ଲେବୁଲକୁ ନେବା, ସେଇଟା ସାର୍ଥକ ମଧ୍ୟ ହେବ।
ହେଇଥିବ।
ନିହାତି ଆମେ କହିପାରିବା କୋଉଠି ନା କୋଉଠି।
ଆଜ୍ଞା।
ତ ନିହାତି ଆଗକୁ କଥା ହେବା, କିନ୍ତୁ ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। Hello, hello,
Morning.
hello,
Hello madam, good morning.
very good morning. କିଏ କହୁଛନ୍ତି?
Pintu କହୁଛି ଖୋର୍ଦ୍ଧାରୁ।
ଆଚ୍ଛା ଭାଇ, ନମସ୍କାର। ତେବେ ଆମ ସହିତ ଆଜି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ହି ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ଆଉ ଆକ୍ଟର ଅଛନ୍ତି, ତ ତାଙ୍କ ସହିତ କଥା ହୁଅନ୍ତୁ direct.
Ananya madam, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣ ବହୁତ ସୁନ୍ଦର।
Thank you so much.
କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you so much.
ଦିବ୍ୟ ଦୃଷ୍ଟିର ଡାଇଲଗ କୁହନ୍ତୁ।
Divya, actually ମୁଁ ଦିବ୍ୟ ଦୃଷ୍ଟିର ଡାଇଲଗ କହିବିନି, ଯେହେତୁ ଆମର ନୂଆ ଫିଲ୍ମ ଆସୁଛି, ତ ମୁଁ ଫିଲ୍ମର ଗୋଟେ ଡାଇଲଗ କହିବି, ଯୋଉଟାକି ମୁଁ ଭାଇଙ୍କୁ କହିଥିଲି ଏଇ ଫିଲ୍ମରେ କି ଭାଇ, ତମେ ମୋତେ ଛାଡ଼ିକି କାହିଁକି ପଳେଇଲ?
ତ ନିହାତି ଆଜ୍ଞା।
ତମେ ଯାଇସାରିଲା ପରେ ଦେଖ ଏଇ ଲୋକଟା ମୋ ପ୍ରତି କେତେ ଅତ୍ୟାଚାର କରୁଛି। ଦୟାକରି ତମେ ଫେରି ଆସ ଭାଇ, ଫେରି ଆସ ତମେ ମୋ ପାଖକୁ।
ବହୁତ ସୁନ୍ଦର ଥିଲା।
ବହୁତ ହି ସୁନ୍ଦର।
କେମିତି ଏଇ ଯୋଉ ଟ୍ୟାଲେଣ୍ଟ ଅଛି, ଏତେ ଜଲ୍ଦି ଗୋଟେ ଜଲ୍ଦି ମୁଡ୍ରୁ ସାଙ୍ଗେ ସାଙ୍ଗେ ଏତେ ଆକ୍ଟିଂର ଯୋଉ କିଡ଼ାଟା କହିବାର କେବେଠୁ ଦେଖାଯାଇଥିଲା ଅନ୍ୟମାନଙ୍କ ଭିତରେ?
ମୁଁ ତ ଛୋଟବେଳୁ, ମୋ ମାମା କୁହେ, ଯେତେବେଳେ ମୁଁ ଠିକ୍ ସେ କଥା ବି କହିପାରୁନଥିଲି, ମୋତେ ଯିଏ ପଚାରୁଥିଲା ତୁ ବଡ଼ ହେଲେ କ'ଣ ହବୁ, ତ ମୁଁ କହୁଥିଲି ହିରୋଇନ୍ ହେବି ବୋଲି।
ହଁ, ଆଚ୍ଛା।
ସେଇଟା ଛୋଟବେଳୁ ଥିଲା, ବଟ୍ ତାପରେ ଧୀରେ ଧୀରେ ଚେଷ୍ଟା, ମୁଁ ପୁରା ଟୋଟାଲି ଆଉଟସାଇଡର, ମୋର ଫ୍ୟାମିଲିରୁ କି ମୋ ରିଲେଟିଭ୍ସରୁ କେହି ବି ଏଇ ଇଣ୍ଡଷ୍ଟ୍ରିରେ ନାହାନ୍ତି, ତ ସେ ଯେଉଁ ରାସ୍ତାଟା ମୋ ପାଖରେ କିଛି ନଥିଲା।
ଆଚ୍ଛା,
ଫାଇନାଲି ଗୋଟେ ରିଆଲିଟି ଶୋ, ଏବେ ବହୁତ ଭଲ ହେଉଛି କି ରିଆଲିଟି ଶୋ ହେଉଛି, ଯେଉଁ କି ଆଉଟସାଇଡର ମାନେ ଆସିକି ବି କରିପାରୁଛନ୍ତି।
ରିଆଲିଟି ଶୋ
ତ ମୁଁ ଜି ସାର୍ଥକର ଗୋଟେ ରିଆଲିଟି ଶୋରେ ଆସିଥିଲି, ଆଣ୍ଡ ତାପରେ ଫିଲ୍ମ, ତାପରେ ସିରିଏଲ, ତାପରେ
ଆଚ୍ଛା,
ତାପରେ ସିରିଏଲ।
ଫିଲ୍ମ, ସେ ସବୁ ଚାଲିଲା।
ଆଚ୍ଛା, ତ ରିଆଲିଟି ଶୋ ଯେମିତି କହିଲେ, ରିଆଲିଟି ଶୋରୁ ଆସୁଛନ୍ତି, ତାପରେ ସଡନଲି ଆପଣଙ୍କୁ ଅଫର ହେଇଥିଲା କି ସିରିଏଲ,
ଚାଲିଛି, ମାନେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛନ୍ତି।
ନା, ରିଆଲିଟି ଶୋ ସରିଲା, ତାପରେ ମୁଁ ଅଡିସନ୍ସ ଦେଲି, ଅଡିସନ୍ସରେ ହିଁ ମୁଁ ଦିବ୍ୟ ଦୃଷ୍ଟି ପାଇଲି।
ତ ଆଚ୍ଛା ଆଚ୍ଛା, ତ ସେଇଟା କେତେ ଟଫ୍ ଥିଲା? କାରଣ ରିଆଲିଟି ଶୋ ଟିକେ ଅଲଗା ଆଉ ସିରିଏଲରେ କାମ କରିବା ଟିକେ ଅଲଗା।
ଟୋଟାଲି ଅଲଗା, କାହିଁକିନା ରିଆଲିଟି ଶୋରେ ତମେ ଆସିଲ, କରିଦେଲ, it's like a stage show, once done.
Stage show
But ସିରିଏଲରେ ସେୟା ନଥାଏ, ସିରିଏଲ୍ସରେ କଟ୍ ଥାଏ, ସେଇ ଇମୋସନ୍ସ ଧରିବା ହଉ, ଇଏ ହୋଲ୍ଡ କରିବାର ଅଛି।
ହୋଲ୍ଡ କରିବାର ଅଛି। ଏମିତି ବି ଗୋଟେ ଗୋଟେ ଦିନ ଥାଏ କି ଗୋଟେ ସିନ୍ ଦିନ ସାରା ବି ହେଇଯାଏ।
ହଁ, ଆଉ ଗୋଟେ ଗୋଟେ ଇମୋସନ ସିନ୍ସ ଥିବ, ସେଇଟା କାନ୍ଦି କାନ୍ଦି ପୁରା ଆଖି ମୁଣ୍ଡ ବଥା ହେଇଯିବ, ଆଖି ଫୁଲିଯିବ। ମୋର ଆଖି ବହୁତ ଜଲ୍ଦି ଫୁଲିଯାଏ, ମୁଁ ଏତେ କାନ୍ଦେ।
ରିଅଲରେ କାନ୍ଦନ୍ତି ନା ନାଇଁ ଗ୍ଲିସରିନ୍ ଲଗେଇବାକୁ ପଡ଼େ?
ବହୁତ ଆକ୍ଚୁଆଲି ରିଅଲରେ ବି କାନ୍ଦି ଦିଏ, କାହିଁକିନା ସିନ୍ ଏତେ ଇମୋସନ୍ସ ଥାଏ କି ରିଅଲ କାଟିଦିଏ, ବଟ୍ ବାରମ୍ବାର କଟ୍ ହେଲେ ସେ
ଆଚ୍ଛା।
କଟ୍ ହେଲେ ଆଜ୍ଞା।
କାନ୍ଦଟା କୋଉଠୁ ଆସିବ? ତାପରେ ଗ୍ଲିସରିନ୍ ହେଲ୍ପସ୍।
ଆଚ୍ଛା, ଆଉ ଯଦି ବିକ୍ରମ ଜାଣିବା ପାଇଁ ଚାହିଁବେ, ଆପଣଙ୍କ କ୍ୟାରିୟର ଯୋଉ ଜର୍ଣ୍ଣି ଥିଲା କେମିତି ଥିଲା? ଆକ୍ଟିଂ କେବେଠୁ ଇଚ୍ଛା ହେଲା ଆକ୍ଟିଂ ଲାଇନ୍ ଆସିବା ପାଇଁ?
ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋର ଡ୍ରିମ୍ ଥିଲା କି ଯେ ମୁଁ ଯେତେବେଳେ ବଡ଼ ବଡ଼ ପର୍ଦାରେ, ମାନେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଦେଖେ, ତ ମୋତେ ବି ଲାଗେ ଠିକ୍ ଅଛି, ମୋତେ ବି ସେ ଜାଗାରେ ପହଞ୍ଚିବାର ଅଛି।
ଆଚ୍ଛା।
ତ ଏମିତି ସ୍ୱପ୍ନ ନେଇକି ମୁଁ ଆସିଥିଲି। ତା ପାଇଁ ବହୁତ ଦିନ ଧରିକି ମୋତେ ବହୁତ ଜାଗା ଯିବାକୁ ପଡ଼ିଛି, ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ମୁଁ ବି ଗୋଟେ ରିଆଲିଟି ଶୋକୁ ଯାଇଥିଲି, ସେଥିରେ ମୁଁ କଟି ବି ଯାଇଥିଲି।
ଆଚ୍ଛା।
କିନ୍ତୁ ତାପରେ ବି ମୁଁ କେବେ ମାନେ ସେ ଯେଉଁ ଥଟ୍ଟା, ଯେଉଁ ଡ୍ରିମ୍ଟା ମୋର ଥିଲା, ମୁଁ ତାକୁ ଛାଡ଼ିନି। ତ ତ ମୋତେ ତାକୁ ନେଇକି ବଞ୍ଚିବାର ଅଛି, ଯେଉଁଥିପାଇଁ କି ମୁଁ ମୁମ୍ବାଇରେ ବି କାମ କରୁଛି, ଏଠି ବି କାମ କରୁଛି, ଆଜି ପର୍ଯ୍ୟନ୍ତ ବି ସେଇ ରାସ୍ତାରେ ଅଛି।
ନିହାତି ଗୋଟେ ସକ୍ସେସ୍ ଆକ୍ଟର ହିସାବରେ ଆମେ ସମସ୍ତେ ଏତେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି କେମିତି କହିଲେ ଆପଣ ବଡ଼ ପରଦାରେ ହିରୋକୁ ଦେଖିକି ଇନ୍ସପିରେସନ୍ ହେଇଛନ୍ତି ବା ଇନ୍ସପାୟାର ପାଇଛନ୍ତି, ବେଶୀ କାହାକୁ ଆପଣଙ୍କୁ ବେଶୀ ଭଲ ଲାଗେ ନାଇଁ ଏଇ ହିରୋ ଟାଇପ୍ର ଇଏ ହେଉଛନ୍ତି, ମୁଁ ଆଙ୍କୁ ଦେଖିକି ପ୍ରେରିତ ହେବି, ଆଙ୍କ ଭଳିଆ ମୁଁ ଆକ୍ଟିଂ କରିପାରିବି?
ତ ସେମିତି କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିରେ ଭରପୁର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଖରୁ ବହୁତ କିଛି ଶିଖିବାକୁ ପଡ଼ିବ। ଯେମିତିକି ଉତ୍ତମ ସାର୍ଙ୍କ ପାଖରୁ, ବିଜୟ ମହାନ୍ତିଙ୍କ ପାଖରୁ, ମିହିର ଦାସଙ୍କ ପାଖରୁ, ଅଶ୍ରୁ ମଚଙ୍କ ପାଖରୁ, ତାପରେ ଆମେ ଆସିବା ମୁନ୍ନା ଭାଇଙ୍କ କଥା ହଉ, ଅନୁଭବ ଭାଇଙ୍କ କଥା ହଉ, ବାବୁସାନ ଭାଇଙ୍କ କଥା ହଉ, ଅରିନ୍ଦମ ଭାଇ, ସମସ୍ତେ ଅଲ୍ ଟୋଟାଲ, ଆକାଶ ଭାଇ, ଯେଉଁମାନଙ୍କ ପାଖରୁ କାହା ପାଖରୁ କିଛି ନା କିଛି ମିଳିଛି, ସେମିତି କିଛି ନୁହେଁ।
କିଛି ନା କିଛି ଅଲଗା ଅଲଗା ଜିନିଷ।
ହଁ, ସେମାନେ ତାଙ୍କର ସେଇ ଛାପଟା ଛାଡ଼ି ଦେଇଛନ୍ତି, ଯୋଉଟାକି କାହା ପାଖରୁ ଧର ଅରିନ୍ଦମ ଭାଇଙ୍କର ଫାଇଟିଂ ଡ୍ୟାନ୍ସ, ଅନୁଭବ ଭାଇଙ୍କର ଷ୍ଟାଇଲ, ମୁନ୍ନା ଭାଇଙ୍କର ଷ୍ଟାଇଲ, ମାନେ ଅଲ୍ ଟୋଟାଲ, ମାନେ ଆମ ଇଣ୍ଡଷ୍ଟ୍ରି, ବାବୁସାନ ଭାଇଙ୍କର ଆକ୍ଟିଂ, ସବୁ ଅଲ୍ ଟୋଟାଲ, ମାନେ କାହା ପାଖରୁ ବି ଆମର ଶିଖିବାର ସେମିତି କିଛି ନାହିଁ ଯେ ମୋତେ ଆକୁ ଫଲୋ କରିବାର ଅଛି ତାକୁ। ସମସ୍ତେ ନିଜ ନିଜ ଜାଗାରେ ନିଜ ନିଜର ପରିଚୟ ବନେଇଛନ୍ତି।
Best.
ତ ତାଙ୍କ ହିସାବରେ ଆମେ ତାଙ୍କୁ ଶିଖିକି ଆମେ କେତେ ତାଠୁ ବେଟରମେଣ୍ଟ କରିପାରିବା, ଯୋଉଥିପାଇଁ କି ଆମେ ସମସ୍ତେ ମିଶିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବା।
ବହୁତ ସୁନ୍ଦର କଥା। ଆଉ ଯେମିତି ରାକ୍ଷୀ ଉପରେ ଏଇ ମୁଭିଟି ଆଧାରିତ, ଯଦି ଦେଖିବା ଅନନ୍ୟାଙ୍କର ଭାଇ ଅଛନ୍ତି?
ନା, ମୋର ଜଣେ ବଡ଼ ଭଉଣୀ ଅଛନ୍ତି।
ତାଙ୍କୁ ରାକ୍ଷୀ ଆମେ ଆଜିକାଲି ତ ଭାଇ ଭଉଣୀର କିଛି ନାହିଁ, ସମସ୍ତେ କାହାକୁ ବି ରାକ୍ଷୀ ବାନ୍ଧି ପାରନ୍ତି। ବାନ୍ଧିଛନ୍ତି କି ନାହିଁ ରାକ୍ଷୀ ଭଉଣୀକୁ?
ଜନ୍ମରୁ ଆକ୍ଚୁଆଲି ସିଏ ମତେ ରାକ୍ଷୀ ବାନ୍ଧେ। ଇଭେନ୍ ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ରାକ୍ଷୀ ଅଛି। ସିଏ ଏବେ ନାହିଁ, ମାନେ ସେ ମୈସୋରରେ ଜବ୍ କରୁଛି, ତ ସିଏ ପ୍ରତିବର୍ଷ ରାକ୍ଷୀ ପଠେଇବା କଥା ପଠେଇବା, ଆଉ ଗିଫ୍ଟ ବି ନବା କଥା ନବ।
ସେ କଣ ଗିଫ୍ଟ ଦେଇଛନ୍ତି ଅନନ୍ୟା?
ଏଥର ତାକୁ ଗୋଟେ ଡ୍ରେସ୍ ଦେଇଛି।
ଆଚ୍ଛା, ବାସ୍ ସେତିକିରେ ଖୁସି?
ହଁ, ତାର ତ ଚାଲିଛି।
ଆପଣଙ୍କ ପକେଟରୁ କେତେ ଯାଇଛି ରାକ୍ଷୀରେ?
ନା, ମୋର ପକେଟରୁ ଯାଏନି, ମୁଁ ଚକୋଲେଟରେ କାମ ସାରିଦିଏ। କାରଣ ଦେଖିଲି ପଇସା ଦେଲେ କ'ଣ ଖୁସି କରିହେବନି ନା, ଡିମାଣ୍ଡ ରହିବ ସେମିତିଆ। ଚାରି ପାଞ୍ଚଟା ଚକୋଲେଟ ନେଇକି ପଳେଇଲେ ମୋ କାମ ହେଇଗଲା।
ଆଉ ଝିଅମାନଙ୍କୁ ତ ଚକୋଲେଟ ବହୁତ ପସନ୍ଦ।
ମୁଁ ଜାଣିଛି ନା ସେଇଟା।
ତ କେବେ ଡିମାଣ୍ଡ ହେଇ କରିନାହାନ୍ତି ଭଉଣୀ?
ସେ ଡରନ୍ତି, ସାନ ଭଉଣୀ ମାନେ ନା ଡରନ୍ତି, ଭାଇକୁ କ'ଣ ମାଗିବେ, ଭାଇ
ଭାଇଙ୍କ
ମତେ କଣ ଦବ ଏ ବର୍ଷ କୁହ, ମତେ କଣ ଦବ?
ଖରାପ। ମୁଁ କ'ଣ, ମୁଁ ତ ରହିଲି ଆଉ ଭାଇର ଆଶୀର୍ବାଦଟା ଦେଲି ଆଉ।
ଏଇ ଯୋଉ ମୁଭିରେ କଣ ଦେଇଛନ୍ତି ଯେତେବେଳେ ଆପଣ ରାକ୍ଷୀ ବାନ୍ଧିଛନ୍ତି?
ଏଇ ମୁଭିରେ ଗୋଟେ ସିନ୍ ଅଛି, ବହୁତ ଇମୋସନ ସିନ୍, ଆକ୍ଚୁଆଲି ମତେ ବହୁତ ପସନ୍ଦ ଆସିଲା ଗୀତ ଭିତରେ ସେଇ ସିନ୍ଟା, କି ଭାଇ ଗିଫ୍ଟସ୍ ଆଣିକି ଆସିଛନ୍ତି, ଗୋଟେ ପରେ ଗୋଟେ ଅର୍ଣ୍ଣାମେଣ୍ଟସ୍, ଗୋଟେ ଗିଫ୍ଟ ଦେଖାଉଛନ୍ତି, ବଟ୍ ମୁଁ ସେଇଥିରେ କୋଉଥିରେ ବି ଖୁସି ହଉନି। ଫାଇନାଲି ସିଏ ଆସିକି ମତେ ଆଶୀର୍ବାଦ ଦଉଛନ୍ତି। ଆଉ ସେଇଥିରେ ମୁଁ ଖୁସି
ମାନେ ତାଙ୍କ ମୁଣ୍ଡ ଉପରେ ହାତଟା ରଖିଦଉଛି, ସେଇଟା କି ସେଇଥିରେ ହିଁ ଖୁସି ହଉଛନ୍ତି। କି ଯେ ଗୋଟେ ଭଉଣୀ ଯେ ଗହଣାରେ ଖୁସି ହବ କି ଟଙ୍କା ପଇସାରେ ଖୁସି ହବ ସେଇଥିରେ ନୁହେଁ, ଭଉଣୀର ଭାଇର ଆଶୀର୍ବାଦଟା ହିଁ ତା ପାଇଁ ବହୁତ ବଡ଼ କଥା।
ସେଇଥିରେ ଖୁସି ଅଛି। ଆଉ ସେଇଟା ସତ କଥା, ମୋଷ୍ଟଲି ସବୁ ଭଉଣୀ ହାତ ଦରକାର ମୁଣ୍ଡ ଉପରେ।
ଭଲ ଜାଗାଟା ସେଇଟା ଦେଖିବା।
ଆଉ ମୁଭିର କନସେପ୍ଟ ବି ସେୟା କି ତାଙ୍କ ହାତଟା ମୋ ମୁଣ୍ଡ ଉପରେ ସବୁବେଳେ ଅଛି, ସେ ରାକ୍ଷୀଟା ଅଛି।
ନିହାତି ଭାବେ।
ନିହାତି, ଯେମିତିକି ମାନେ କହିଲେ କି ମାନେ ଗିଫ୍ଟ ଠାରୁ ଅଧିକା ସବୁଠୁ ବଡ଼ ଗିଫ୍ଟ ଲାଇଫ୍ ରହୁଛି ଆଶୀର୍ବାଦ।
ଆଶୀର୍ବାଦ।
କାରଣ ଆଉ ଭଉଣୀଙ୍କ ଉପରେ ଯଦି ଭାଇଙ୍କର ହାତ ଅଛି ଆଉ ସେଇ ହାତରେ ଆଶୀର୍ବାଦ ନିହାତି ଯେମିତି ଅଛି, ତ ସେଇଟା ସବୁଠୁ ଲାଇଫରେ ସବୁଠୁ ବଡ଼ ଗିଫ୍ଟ। ଆଉ ହୋପଫୁଲି କି ଆମେ ଆଶା କରିବୁ ଯେମିତି ଆଗରୁ ଲେଜେଣ୍ଡାରୀ ଆମର ଯେ ମିହିର ଦାସ ଥିଲେ, ତାଙ୍କର ଯେମିତି ଫେରିଆ ମୋ ସୁନା ଭଉଣୀ ମୁଭିଟି ଯେମିତି ସୁପରହିଟ୍ ହେଇଥିଲା, ଆଜି ବି ସେ ଗୀତକୁ ଯେମିତି ଦର୍ଶକମାନେ ପସନ୍ଦ କରୁଛନ୍ତି, ଏଇ ମୁଭିକୁ ବି ସେମିତି ପସନ୍ଦ କରନ୍ତୁ ଆଉ ସବୁଦିନ ପାଇଁ ମନେ ରହୁ।
Thank you.
ସେଇଥିରେ ଯେମିତି ମିହିର ଦାସ ଆଉ ଝିନାଙ୍କୁ ଭାଇ ଭଉଣୀ ମାନେ ଆଜି ପର୍ଯ୍ୟନ୍ତ ରିଲରେ ଯୋଉ ଭାଇ ଭଉଣୀ କହୁଛନ୍ତି, I Hope ଆପଣଙ୍କୁ ବୋଧେ ତାପରେ ଆପଣ ମଧ୍ୟ ପରିଚିତ ହେଇଯିବେ ଭାଇ ଭଉଣୀ ହିସାବରେ।
ଭଗବାନ କରନ୍ତୁ ସେୟା ହଉ। ସିଏ ବି ମୋର ଜଣେ ସାନ ଭଉଣୀ, ମାନେ ବହୁତ କୋଅପରେଟ୍ କରୁଛନ୍ତି, ତାଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗିଲା, ତ ସେଇଟା ହଉ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଆପଣ ଅଡ଼ିସନ୍ ଦେଲେ, ସେତେବେଳେ ସିଲେକ୍ସନ୍ ହେଲେ, ସେ ଯୋଉ ଫିଲ୍ଡଟା କ'ଣ ଥିଲା?
ତ ଆକ୍ଚୁଆଲି ଦିବ୍ୟ ଦୃଷ୍ଟି ମୁଁ ଯେତେବେଳେ ଅଡିସନ ଦେଲି ତ ମତେ ପଠେଇ ଦେଇଥିଲେ, ବାକି ମାନଙ୍କର ସବୁ ବହୁତ ସର୍ଟ ଗଲା, ମୋର ଖାଲି ଡାଇଲଗ ନେଇଗଲେ, ମତେ ପଠେଇଦେଲେ। ତ I was sure କି ମୁଁ କଟିଲି, କାହିଁକିନା ତା ପୂର୍ବରୁ ବହୁତ ଅଡିସନ ଦେଇଛି, ଏମିତି କଟି ଯାଇଛି। ତାପରେ ମତେ ଫୋନ ଆସିଲା କି ନାଇଁ ଆଉ ଥରେ ଆସ। ଆଉ ଥରେ ଗଲି, ସେଇଠି ପୁରା ଲୁକ୍ ଦେଇକି ଅଡିସନ କଲେ। ସେଇଠି ଟିକେ ଟିକେ ଲାଗିଲା may be may not be, କାହିଁକିନା ମୋ ସାଙ୍ଗରେ ଆହୁରି 8-10ଟା ଝିଅ ଥିଲେ। ତାପରେ ଫାଇନାଲି ମତେ କହୁନାହାନ୍ତି, ବଟ୍ ସେମାନଙ୍କର ସିଓର ହେଇସାରିଲାଣି, ବଟ୍ ମତେ ଜଣେଇ ନାହାନ୍ତି। ମୁଁ ପୁରା ଲୁକ୍ ନେଇକି ବସିଛି, ମୋ ପୁରା ପେଟ ଗୁଡୁ ଗୁଡୁ କରୁଛି, କଣ ହବ କଣ ନାହିଁ।
Heartbeat ବଢି ଯାଇଥିବ।
ହାର୍ଟବିଟ୍ ବଢୁଛି। ତାପରେ ଫାଇନାଲି ସବୁ ହେଇସାରିଲା ପରେ ମତେ ଡାକିଲେ, ଶ୍ରୀଜିତ ଭାଇ ଠିଆ କଲେ, କହିଲେ "You are the protagonist of Divyadrishti." ଆଉ ଏଇ ଲାଇନଟା ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି, କାହିଁକିନା ମତେ ସେତେବେଳେ ଲାଗିଲା ମୁଁ ଯେମିତି ଉଡୁଛି।
ମାନେ ଏତେ ଦିନର ଡ୍ରିମ୍ସ, ଯେମିତି କହିଲେ କି ଗୋଟେ ଛୋଟବେଳୁ ଇଚ୍ଛା ଥିଲା।
ଆଉ ଗୋଟେ ଫ୍ୟାକ୍ଟ ଥିଲା, ସେତେବେଳେ ମୋର କ୍ଲାସ 12th ଚାଲିଥିଲା ଆଉ 12th ବୋର୍ଡଟା ବହୁତ ଇମ୍ପୋର୍ଟାଣ୍ଟ।
ସେଇଟା
ତ ଘରେ ବି ମୁଁ ସେତିକି ଝଗଡ଼ାଝାଟି କରିକି ଆସିଲି, ଯଦି ଆଉ ଏଇଠି ବି ନହେଲା ଆଉ କେତେ ହିଁ ଝଗଡ଼ା କରିବି। ତାପରେ ବି ଡିସେମ୍ବର ଥିଲା, ଜାନୁଆରୀ ଫେବୃଆରୀ ଆଡ଼େ ତ ମତେ ବୋର୍ଡ ପାଇଁ ପ୍ରିପେୟାର କରିବାକୁ ପଡ଼ିବ, ଆଉ ଅଡିସନ୍ସ ଦବା ମାନେ ପସିବଲ ନଥିଲା। ତ ଫାଇନାଲି ସେଇଠି ହେଇଗଲା।
ଯେମିତି ବିକ୍ରମ ମଧ୍ୟ କହିବା, ପୂର୍ବ ମୁଭିରେ ଯେତେବେଳେ ଫାଷ୍ଟ ଆପଣ ମୁଭି ଥିଲା ବିଜୟିନୀ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ, ଯେତେବେଳେ ଜାଣିଥିଲେ ଯେ ଏ ମୁଭିରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଗୋଟେ ଏତେ ବଡ଼ ଆକ୍ଟ୍ରେସ୍, ହଁ, ନିହାତି ଭାବେ କେତେ ଖୁସି ଲାଗିଥିଲା ସେତେବେଳେ?
ଆକ୍ଚୁଆଲି ପ୍ରଥମେ ଯେତେବେଳେ ମୋତେ ରିଙ୍କୁ ଭାଇ, ବିଜୟ କାଣ୍ଡ ସାର୍ଙ୍କ, ମାନେ ବିଦିଶା କ୍ରାଫ୍ଟର ଥିଲା ଫିଲ୍ମଟା, ରିଙ୍କୁ ଭାଇ ମୋତେ ପ୍ରଥମେ ଫୋନ୍ କଲେ। ଫୋନ୍ କରିକି କହିଲେ ଗୋଟେ ସିନେମା ଅଛି ନେଗେଟିଭ୍। ମୁଁ କହିଲି, ଭାଇ, ତମେ ଖାଲି ନେଗେଟିଭ୍ ପାଇଁ ଡାକୁଛ, ମୁଁ ଏପଟେ ସିରିଏଲ୍ ହିରୋ ଫିରୋ ଗଲିଣି, କାହିଁ ନେଗେଟିଭ୍ ପାଇଁ ଡାକୁଛ? କହିଲେ ବଢ଼ିଆ କ୍ୟାରେକ୍ଟର। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ଜଣାଉଛି। ମୁଁ କହିଲି, ହିରୋ ହିରୋଇନ୍ କିଏ? କହିଲେ ହିରୋ ଆମର ଫାଇନାଲ୍ ହେଇନି, ହିରୋଇନ୍ ହେଉଛନ୍ତି ବର୍ଷା। ସେ କହିଲେ। ମୁଁ ସେଇଠୁ ମାନେ ବୁଝିପାରିଲିନି ଫାଷ୍ଟ, ମାନେ କେବେ ଭାବି ବି ନଥିଲି କି ଏତେ ବଡ଼ ଷ୍ଟାର।
ଭାବି ବି ନଥିଲେ।
ମାନେ ମୁଁ ଆଜି ବି କହୁଛି, ବର୍ଷା ମ୍ୟାଡ଼ାମଙ୍କର ଫିଲ୍ମ କି ଅନୁଭବ ସାର୍ଙ୍କ ଫିଲ୍ମ ଆମେ ଯାଇକି ଟିକେଟ୍ ବ୍ଲାକ୍ରେ ବି ଦେଖିଛୁ, ମାନେ ସେଇ ଲେଭେଲର। ଯେତେବେଳେ ତାଙ୍କ ସହିତ କାମ କରିବା ପାଇଁ କୌଣସି ବି ଆର୍ଟିଷ୍ଟ ସୁଯୋଗ ଚାହିଁବ, କୋଉ ବି କ୍ୟାରେକ୍ଟର ହଉ।
କୋଉ କ୍ୟାରେକ୍ଟର?
ତ ଯେତେବେଳେ ମିଳିଲା, ତାପରେ ମୁଁ ଗଲି। ତାପରେ କିଛି ଦିନ ପରେ ଫୋନ୍ ବି ଆସିଲାନି, ମାନେ ଗୋଟେ ୱିକ୍ ପଳେଇଲା। ତାପରେ ମୋତେ ମୁଁ ଭାବିଲି ବୋଧେ ହେଲାନି ଆଉ। ଗୋଟେ ୱିକ୍ ପରେ ଫୋନ୍ କଲେ କି ଆସିକି ତମେ ଟିକେ ଦେଖା କର। ଯିବା ବେଳକୁ ବିଜୟ କାଣ୍ଡୁ ସାର୍ ଥିଲେ, ମ୍ୟାଡ଼ାମ୍ ଥିଲେ, ଡିରେକ୍ଟର ସାର୍ ଥିଲେ, ସୁଧାକର ସାର୍ ଥିଲେ। ମୋତେ ଷ୍ଟୋରି ନାରେଟ୍ କରାହେଲା, ମୁଁ ଶୁଣିଲି। ଶୁଣିଲା ପରେ ମୁଁ କହିଲି ଏ କ୍ୟାରେକ୍ଟରଟା ମୁଁ କରିବି, କେତେ ଦୂର ଜଷ୍ଟିଫାଏ କରିପାରିବି, ମୋ ଲୋକମାନଙ୍କୁ ସାଟିସ୍ଫାଇଡ୍ କରିପାରିବି ସେଇଟା ଅଲଗା କଥା, କିନ୍ତୁ ମୋତେ କରିବାର ଅଛି, କାରଣ ଏତେ ବଡ଼ ଚାନ୍ସ ସବୁବେଳେ ଆସେନି।
ମିସ୍ କରିବେନି।
ତାପରେ ଯେତେବେଳେ କାମ କଲି, ମ୍ୟାଡ଼ାମ୍ ପୁରା କ୍ରିଏଟିଭ୍ ଥିଲେ, ମାନେ ତାଙ୍କର ଷ୍ଟୋରି, ତାଙ୍କର ସବୁ ଜିନିଷ ତାଙ୍କରି କ୍ରିଏସନ୍ ଥିଲା। ତ ଡିଟେଲ୍ସ ମୋତେ ପ୍ରତ୍ୟେକଟି ସିନ୍ରେ ସେ ବୁଝେଇଛନ୍ତି କି ଏଇ ଟାଇପ୍ର ଗ୍ରାଫ୍ ଯିବ, ଏଇ ଟାଇପ୍ର, ଏଇଠି ଏତିକି ପାୱାରଫୁଲ୍ ୱେରେ କରିବାକୁ ପଡ଼ିବ, ଏଇ ସିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ହିସାବରେ ସମସ୍ତଙ୍କର ଗାଇଡେନ୍ସରେ ମୁଁ କରିଦେଇକି ପଳେଇଲି, ଯେଉଁଟାକି ମାନେ ଦର୍ଶକମାନେ ବି ଦେଖିଛନ୍ତି, ବହୁତ ସାରା ୱେଲ୍ ଆଡ଼ଭାଇଜର ଯେଉଁମାନେ, ସେମାନେ ବି କହିଛନ୍ତି ଭଲ ହେଇଛି ବୋଲି। ତ
ନିହାତି ବହୁତ ବଢିଆ ହେଇଛି, ଆପଣଙ୍କ ଲୁକ୍ଟା ବହୁତ ବଢିଆ ହେଇଛି।
ସେଇଟା ମ୍ୟାଡ଼ାମଙ୍କର କ୍ରିଏସନ୍ ଥିଲା, ମାନେ ବର୍ଷା ମ୍ୟାଡ଼ାମଙ୍କର। ତ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ବଡ଼ ଚରିତ୍ରରେ ସେ ମୋତେ ସୁଯୋଗ ଦେଇଥିଲେ।
ଆଜ୍ଞା, ତ ସେଇ ଦିଟାକୁ ମ୍ୟାଚ୍ କରିକି ଯେମିତି ପ୍ରତ୍ୟେକଟି ଲୁକ୍ ଆପଣଙ୍କ ବହୁତ ଦମଦାର ଥାଏ, ତ ଚୁଜି ହୁଅନ୍ତି ଲୁକ୍କୁ ନେଇକି ନା ନାଇଁ?
ନା, ମୁଁ ପ୍ରଥମେ ଲୁକ୍ ତିଆରି କରିବା ସେଇ ଫିଲ୍ମରୁ ଶିଖିଲି।
ଡିରେକ୍ଟର ଯାହା କୁହନ୍ତି?
ସିରିଏଲରେ କ'ଣ ଯାହା ଆମକୁ ଦିଆଯାଏ ନର୍ମାଲ ଲୁକ୍ରେ ଯାଉ, ସେ ଯେଉଁ ବିଜୟିନୀ ଫିଲ୍ମରେ ଯେଉଁ ଲୁକ୍ଟା ଆମକୁ ଦିଆଗଲା, ମାନେ ସେ ଲୁକ୍ ମୁଁ ଜାଣିଲି କି ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ବି ଚେଞ୍ଜ କରାଯାଇପାରେ ଆଉ କରିବା ବି ଦରକାର। ହେଲେ ଲୋକମାନଙ୍କୁ ଗୋଟେ ଛାପ ରହିବ ଲୋକମାନଙ୍କ ଭିତରେ, ଲୋକମାନେ ଭାବିବେ ହଁ ଗୋଟେ ନୂଆ କାଇଣ୍ଡ ଅଫ୍ ଲୁକ୍ ଆସିଲା, କି ଲୋକ ବି କାଲିକା ଡେଟ୍ରେ ଯଦି ତମକୁ ଭଲ ପାଇ ବସନ୍ତି ସମୟକ୍ରମେ, ତାହେଲେ ସେ ତମକୁ ବି ନେଇକି ତମ ପାଖରୁ ଶିଖିପାରିବେ।
ନିହାତି ଯେମିତି ସେ କ୍ୟାରେକ୍ଟର ଏତେ ଦମଦାର ଥିଲା, ନେଗେଟିଭ ଗୋଟେ ନୂଆ ଗୋଟେ ଯେମିତି କୁହନ୍ତି ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଇଛି, ତ ନିହାତି ଆମ ଭିଉଅର୍ସ ମାନେ ଜାଣିବାକୁ ଚାହିଁବେ, ମାନେ ଶୁଣିବାକୁ ଚାହିଁବେ ସେଇ ମୁଭିର କିଛି ଡାଇଲଗ।
ଆଚ୍ଛା, ଏ ବିଜୟିନୀ, ମନେ ରଖ, ତତେ ବର୍ବାଦ କରିବା ହେଉଛି ମୋର ଲକ୍ଷ୍ୟ। ଆଜିଠାରୁ ତୁ କେବଳ ଦିନ ଗଣିବା ଷ୍ଟାର୍ଟ କର, ତୁ ପୁଣି ଥରେ ରାସ୍ତାରେ ଆସିକି ଠିଆ ହବୁ। ଏଇଆ ଥିଲା।
ବହୁତ ହି ସୁନ୍ଦର।
ଅନ୍ୟ ଯେମିତି କହୁଥିଲେ କି ଆପଣ ବହୁତ ସାରା ଅଡ଼ିସନ୍ ଦେଇଛନ୍ତି, ତାପରେ ଗୋଟେ କ୍ଲିକ୍ କଲା ଯେ ଦିବ୍ୟଦୃଷ୍ଟି ଆପଣଙ୍କ ଲାଇଫ୍ରେ। ଆଉ ଯେତେବେଳେ ଫ୍ରେଣ୍ଡ ସର୍କଲ୍ ମାନଙ୍କ ପାଖକୁ ଯାଆନ୍ତି, ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ଆପଣ, ସେତେବେଳେ ମାହୋଲଟା କେମିତି ହୁଏ? ସେଲିବ୍ରିଟି ହିସାବରେ ଟ୍ରିଟ୍ କରନ୍ତି ନା ନାଇଁ ସାଙ୍ଗ ହିସାବରେ?
ମୁଁ ଏବେ ବି ଷ୍ଟୁଡେଣ୍ଟ ଅଛି, ମୁଁ ଇଣ୍ଟିଗ୍ରେଟେଡ୍ MBA କରୁଛି, ବଟ୍ ଏତେ ତ କଲେଜ ଫଲେଜ ଯାଇପାରୁନି। ଏକ୍ଜାମ୍ସ ଟାଇମ୍ରେ ମୋଷ୍ଟଲି ଯାଏ, ତ ସେଇଠି ଦିଟା ଯାକ ଥାଏ, ସେଲ୍ଫିଜ୍ ବି କ୍ଲିକ୍ କରନ୍ତି ଆଉ ମଜାମସ୍ତି ବି ହୁଏ।
ଆଚ୍ଛା, ଟାଇମ୍ ଖିଚା କେତେ କରନ୍ତି ସିରିଏଲକୁ ନେଇକି?
ବହୁତ। ଟାଙ୍ଗ ଖିଚାଇ ସିରିଏଲକୁ ନେଇକି ଆଉ ଟାଇମ୍ ହଉନି ବୋଲି, ଆରେ ତୁ ତ ବଡ଼ ଲୋକ ହେଇଗଲୁ, ତୁ ତ କଥା ସେଲିବ୍ରିଟି ହେଇଗଲୁଣି।
Celebrity ହେଇଗଲୁ।
ବଟ୍ କ'ଣ କରିବା, ଆମ ଲାଇନ୍ ହିଁ ସେୟା, ଦିନ ରାତି 18-20 ଆୱାର୍ସ ଆମେ କାମ କରୁଛୁ, ତ କୋଉଠି ହିଁ ଟାଇମ୍ ହବ? ବଟ୍ ମୁଁ ଟ୍ରାଏ କରେ ଯେତେବେଳେ ବି ଛୁଟି ହଉ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଟାଇମ୍ ଦେବା ପାଇଁ।
ଯଦି ବିକ୍ରମ ସେମିତି କହିଲେ ଟାଇମ୍ ବହୁତ ନିଏ ସିରିଏଲ, ଆପଣ ମଧ୍ୟ ସିରିଏଲ କରିଛନ୍ତି। ଆଉ ଯଦି ଦେଖିବା ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନ୍ ଥିଲା, କୋଭିଡ ଟାଇମ୍ରେ କେମିତି ଟାଇମ୍ ପାସ୍ କରୁଥିଲେ?
ଆକ୍ଚୁଆଲି ସେତେବେଳେ ମୁଁ ଘରେ ଥିଲି। ପୁରା ପାଣ୍ଡେମିକଟା ମୋର ଘରେ ଯାଇଛି, ଘରେ ଥିଲି। ସେତେବେଳେ ରାମାୟଣ ଚାଲିଥିଲା, Mahabharata
newly married
newly just
ହେଇଥିଲି ତ, ମାନେ ରାମାୟଣ ଚାଲିଥିଲା, ମହାଭାରତ ରାମାୟଣ ଯୋଉ ଥିଲା ସେ ସମୟର, ତ ପୁରା ଦେଖିକି କମ୍ପ୍ଲିଟ୍ କଲି। ଘରେ ଥିଲୁ, ଲୁଡୋ ଖେଳୁଥିଲୁ, କ୍ୟାରମ୍ ଖେଳୁଥିଲୁ, ଏମିତି ଚାଲିଗଲା, ବିତିଗଲା, ଜଣା ହଁ, ରୋଷେଇ ମୁଁ ଜାଣିଛି ନା, ହଁ ମୁଁ ଜାଣିଛି ନା, ରୋଷେଇ ଜାଣିଛି।
ରୋଷେଇ ଶିଖିଛନ୍ତି କି ନାହିଁ? ମାନେ ସେତେବେଳେ ଜାଣିଥିଲେ ପୂର୍ବରୁ ନା ଲକଡାଉନ?
ନା, ମୁଁ ଆଗରୁ ଜାଣିଛି।
ଆଚ୍ଛା, କଣ ବେଶୀ ଭଲ ରୋଷେଇ କରନ୍ତି?
ମୁଁ ତ ପିଓର ଭେଜିଟେରିଆନ।
ସତ କହିବେ, କାରଣ ଦେଖୁଛନ୍ତି।
ହଁ, ମୁଁ ପିଓର ଭେଜିଟେରିଆନ। ତ ତା ଦେହରେ ମତେ ଡାଲି ଆସେ, ଚାହା ଆସେ, ଆଳୁ ଭର୍ତ୍ତା କରି ଆସେ, ସୋୟାବିନ୍ ଚିକେନ ମୁଁ ତ କରିନି, ମାନେ କରି ମାନେ ଜାଣିଛି, ଯେତେବେଳେ ମୁଁ ଖାଉଥିଲି ସେତେବେଳେ ବନଉଥିଲି, ମାନେ ବହୁତ ଖରାପ ନୁହଁ କି ବହୁତ ଭଲ ନୁହଁ, କିନ୍ତୁ ମୁଁ ବନେଇ ପାରେ। କିନ୍ତୁ ଏବେ ତ ସେଇଟା ସବୁ ଗଲାଣି, ଆଉ ନାହିଁ, ଖିଆ ପିଆ ନାହିଁ, ମାନେ ନନଭେଜ ନାହିଁ, ତ ଭେଜରେ ମୁଁ ବନେଇ ପାରେ, ପ୍ରାୟ କିଛି ଆଇଟମ୍ ବନେଇ ପାରେ, ନହେଲେ ହଁ, ଖାଇ ହବ।
ଖାଇଲା ଟାଇପର ବନେଇ ଦିଅନ୍ତି। ଅନନ୍ୟା ଭଲ ରୋଷେଇ କରନ୍ତି କି ନାହିଁ?
ମତେ କିଛି ରୋଷେଇ ମାନେ ମତେ ଚା, କଫି, ତାପରେ ମ୍ୟାଗି, ଏତିକି।
କିଛି ବି ଆସେନି? ଚା ବି ବନେଇ ଆସେନି? Common
ମାନେ
ନା, ମତେ ବି ମ୍ୟାଗି ଆସେ, ଭୁଲି
ପାଣି ବାଲା ନା ସେ ଯୋଉ ଆମର ଏବେ ଅଥେଣ୍ଟିକ ର ପିଆଜ?
ନା, ସେ ପାଣି ନା, ପାଣି ମୁଁ ସେ ମସଲାଟା ପକାଏନି, ମୋର ମସଲାଟା ପଡେନି, କାରଣ ଗାର୍ଲିକ ଥାଏ ତା ଦେହରେ, ମୋ ଘରୋଇ ମସଲା ପଡେ ଆଉ।
ପାଣି ବାଲା।
ଆଚ୍ଛା, ଆପଣ ବିନା ପିଆଜ ରସୁଣ?
ହଁ, ବିନା ପିଆଜ ରସୁଣ।
ଆଚ୍ଛା। ନନଭେଜ ଭଲ ଲାଗେ ନା ଭେଜ ଭଲ ଲାଗେ?
ସେଇଟା ଗୋଟେ କ୍ୱେଶ୍ଚନ?
Non veg obviously.
ସମସ୍ତେ ପ୍ରାୟ ଯେବେ ଡାଇଟିଂ କରୁଛନ୍ତି, ଟିକେ ଖାଇବା ଉପରେ ଟିକେ ଇଏ ରଖୁଛନ୍ତି ନା, ମେ ବି ସମସ୍ତେ ଭେଜ୍ ଖାଇବା ପ୍ରିଫର କରୁନାହାନ୍ତି, ନନଭେଜ୍ ଖାଇବା ପ୍ରିଫର କରୁନାହାନ୍ତି, ସେଥିପାଇଁ ପଚାରିଲି ନନଭେଜ୍।
ମୁଁ ନନଭେଜ୍।
ମାନେ ଫୁଡି କି ନାହିଁ? କାରଣ ଯେତିକି ଆପଣ ଫିଟ୍ ଅଛନ୍ତି, ଲାଗୁନି ତ ଆପଣ ଏତେ ଖାଉଥିବେ ବୋଲି।
ଆକ୍ଚୁଆଲି ମୁଁ ବହୁତ ଫୁଡି, ବଟ୍ ମୁଁ ବେଶୀ ଖାଏନି। ମୁଁ ସବୁ ଜିନିଷ ପୋର୍ସନ କଣ୍ଟ୍ରୋଲ କରିକି ଖାଏ।
ଲିମିଟ୍।
ଟିକେ କ୍ୱାଣ୍ଟିଟି କମ୍ କରିକି ଖାଆନ୍ତି।
Quantity କମ୍।
ଆଚ୍ଛା।
ଯେମିତି ଭାଇ, ଭାଉଜ ବି ଏଇ ଲାଇନରୁ ବିଲଙ୍ଗ କରନ୍ତି, ତ କେତେ ସପୋର୍ଟ ମିଳେ?
ନା, ତାର ମାନେ ଫୁଲ୍ ସପୋର୍ଟ ଅଛି ମୋ ପ୍ରତି। ସେ ବି ଚାହେଁ ମୁଁ ଆଗକୁ ବଢ଼େ, କିମ୍ବା ମୁଁ ତାକୁ ଗୋଟେ ଗୋଟେ ସିନ୍ ଦେଖିଲା ପରେ, ଇଭେନ୍ ବିଜୟନ ଫିଲ୍ମ ହଉ କି ସିରିଏଲ ମୋର ଚାଲିଥିଲା ଏବେ।
ଇଭେନ୍ ଆପଣଙ୍କର ଗୋଟେ ଦି ଜଣ ଗୋଟିଏ ସିରିଏଲରେ ବି କାମ କରିଛନ୍ତି।
କାମ କରୁଥିଲି, ହଁ।
ଆଚ୍ଛା, ତ ସେଇ କ୍ୟାରେକ୍ଟରଟା କେମିତି ଥିଲା? କାରଣ ପୁରା ୟୁନିକ୍ ଥିଲା ଆପଣଙ୍କର ସେଇ କ୍ୟାରେକ୍ଟର।
ଆଜ୍ଞା, ମାନେ ଯେତେବେଳେ ଆମେ ବହୁତ ଭଲ ସାଙ୍ଗ ଥିଲୁ, ତ ଗୋଟେ ସିନ୍ ଥିଲା, ମୁଁ ତ ଚାକର ହେଇଥିଲି ନା ଘରର, କିନ୍ତୁ ଭାରି ସଫ୍ଟ ହାର୍ଟେଡ୍ ପିଲାଟା, ସମସ୍ତଙ୍କୁ ସେ ଭଲ ପାଏ, ସମସ୍ତଙ୍କୁ ସେ ପରିବାରର ଆପଣାର କରିକି ରଖିଥାଏ।
ପରିବାର।
ସେଠି ଯୋଉ ଖୁଡ଼ି ଚରିତ୍ର ସେ କରୁଥିଲେ, ତ ସିଏ କ'ଣ ବହୁତ ଆରୋଗେଣ୍ଟ, ମାନେ ମୋ ପ୍ରତି ଆଟଲିଷ୍ଟ, ତାଙ୍କ ପୁତୁରା ପ୍ରତି ନୁହଁ, ମୋ ପ୍ରତି। ତ ଗୋଟେ ଦିନ ମୁଁ ମାନେ ଯୋଉ ଆଦି ଭାଇଙ୍କର ଡ୍ରେସଟା ମୁଁ ପିନ୍ଧିକି ଆସିକି ମିରର ସାମ୍ନାରେ ଖୁସି ହେଉଥାଏ, ସେ ଆସି ମୋତେ ଗୋଟେ ଜାବଟା ମାରିଥିଲେ। ସେଇ ସିନ୍ଟା ଥିଲା, ସେଟା ଏବେ ବି ଆସେ ଜି5ରେ, ଆମେ ଦେଖୁ, ସେଟା ଦେଖିଲେ ମନେ ପଡ଼େ। ତ ଏମିତିଆ ଥିଲା, କିନ୍ତୁ ବହୁତ ଭଲ ଜର୍ଣ୍ଣି ଥିଲା ସେଇ ସିରିଏଲଟା। ମୁଁ ଆଜି ବି ମିସ୍ କରିବି, କାହିଁକିନା ଜୀବନସାଥୀ ସିରିଏଲ ଓଡ଼ିଶାରେ ମୋର ପରିଚୟ ଦେଇଛି, ପରିଚୟ ତିଆରି କରିଛି। ବହୁତ ଲୋକ ଆଜି ବି ରାଜୁ ନାଁରେ ଡାକନ୍ତି। ବହୁତ ଭଲ ଲାଗେ।
ଆପଣ ଯୋଉ କେବଳ ଜୀବନସାଥୀ ନୁହେଁ, ଯେତେଟା ବି କ୍ୟାରେକ୍ଟର କରିଛନ୍ତି, ସେ କ୍ୟାରେକ୍ଟର ସେତିକି ଜଷ୍ଟିଫାଇ କରିଛନ୍ତି। ଆଉ ସେ କ୍ୟାରେକ୍ଟର ୱାଇଜ ଆପଣ ଯେମିତି କହିଲେ ଆଜି ବି ରାଜୁ ନାଁରେ ଡାକୁଛନ୍ତି, ତ ସେତିକି ଭଲ ପାଇବା ଦେଇଛନ୍ତି ଲୋକମାନେ।
ଆଉ ଗୋଟେ ମୁଁ କ୍ୟାରେକ୍ଟର କରିଥିଲି ଆପଣ ଶଙ୍ଖା ସିନ୍ଦୁରରେ ସାଇକୋ ନେଗେଟିଭ, ସିଏ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ କ୍ୟାରେକ୍ଟର ଥିଲା।
ସେ ବି ଗୋଟେ କ୍ୟାରେକ୍ଟର।
ଏବେ କରୁଥିଲି ଯୋଉ ଆମ ମଞ୍ଜରୀ ଟିଭିରେ ଚାଲିଥିଲା ସୁନା ଫୁରୁଆ, ସ୍ପ୍ଲିଟ୍ ପର୍ସନାଲିଟି, ମାନେ ମୁଁ ବହୁତ କାଇଣ୍ଡ ଅଫ କ୍ୟାରେକ୍ଟର କରିଛି, ଭଗବାନଙ୍କ ଦୟାରୁ ମୋତେ ମିଳିଛି। ସେଇଟା ବଡ଼ କଥା। ଚାନ୍ସ ନ ମିଳିଲେ ବି ହୁଏ ନା, ଚାନ୍ସ ବି ମିଳିବା ଦରକାର, ସେଇଟା ଗୋଟେ ବଡ଼ କଥା।
ଆଚ୍ଛା ଅନ୍ୟ ଯଦି ଆଗକୁ ଆପଣଙ୍କର ଇଚ୍ଛା ଅଛି କୋଉ କ୍ୟାରେକ୍ଟର କରିବା ପାଇଁ, ଗୋଟେ ଆପଣ କ୍ୟାରେକ୍ଟର ନେଇକି ଚୁଜ୍ ଥାନ୍ତି ନା ନାହିଁ?
ଆକ୍ଚୁଆଲି ଗୋଟେ ମୋର ଡ୍ରିମ୍ କ୍ୟାରେକ୍ଟରଟେ ଅଛି। ଆପଣ ଦେଖିଛନ୍ତି ସୋନି ଟିଭିରେ ଗୋଟେ ଦଉଥିଲା ବେହଦ ସିରିଏଲ?
ଆଚ୍ଛା, ଆଜ୍ଞା।
ମାୟା।
ମାୟା character.
ମାୟା କ୍ୟାରେକ୍ଟର।
ମେ ବି ସବୁ ଆକ୍ଟ୍ରେସ୍ ମାନଙ୍କର ସେଇଟା ମେ ବି ପସନ୍ଦ କି ନାଇଁ, ୱାନ୍ସ ଲାଇଫରେ କେବେ ଗୋଟେ ସେଇ କ୍ୟାରେକ୍ଟରଟା ସାଇକୋ।
ଗୋଟେ ସାଇକୋ କ୍ୟାରେକ୍ଟରଟେ ଦରକାର, ସେଇଟା ଗୋଟେ ଦରକାର। ଆଉ
ଜୁନୁନ ଥିବ ଲଭ୍ କୁ ନେଇକି।
ଆଉ ଗୋଟେ ହଉଛି ଏବେ ରିସେଣ୍ଟଲି ମୁଁ କହୁଛି ଆଲିଆ ଭଟ୍ଟର ଗଙ୍ଗୁବାଇ କ୍ୟାରେକ୍ଟର। ସେଇ ଦିଟା ଲାଇକ୍ ଡ୍ରିମ୍ କ୍ୟାରେକ୍ଟର ମୋର। ସେମିତି କିଛି ଗୋଟେ କ୍ୟାରେକ୍ଟର ମିଳିଲେ ବହୁତ ଖୁସି ହେବି ମୁଁ।
ନିହାତି ଆପଣ ଆଜି ଆପଣଙ୍କ ମନ କଥା କହିଲେ, ହୁଏତ ଯେଉଁମାନେ ଦେଖୁଥିବେ ଡାଇରେକ୍ଟର ମାନେ କଲ୍ ଆସିଯିବ।
ଡିରେକ୍ଟର ପ୍ରଡ୍ୟୁସର ଟିକେ ଶୁଣନ୍ତୁ।
ନିହାତି କି ଆଗକୁ ଆମେ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼େଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁର କହୁଥିଲି।
ଆଜ୍ଞା, ଆମ ସହିତ ଅଛନ୍ତି ବିକ୍ରମ ଏବଂ ଅନନ୍ୟା, ତାଙ୍କ ସହିତ କଥା ହୁଅନ୍ତୁ।
ଜଗତସିଂହପୁର କହୁଥିଲି ମ୍ୟାମ୍।
ଆଜ୍ଞା, କଥା ହୁଅନ୍ତୁ।
ମୁଁ ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ବେହେରା କହୁଥିଲି।
ଆଜ୍ଞା, ଆମ ସହିତ ବିକ୍ରମ ଏବଂ ଅନନ୍ୟା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଭାଇ, ଶୁଣି ପାରୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆମ ସହିତ ଅନନ୍ୟା ଅଛନ୍ତି, ବିକ୍ରମ ଭାଇ ବି ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ସାର୍ ନମସ୍କାର।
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 ଅନନ୍ୟା ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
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 ଆପଣଙ୍କର ଦୃଷ୍ଟି ସିରିଏଲ ଆମେ ଦେଖିଛୁ, ଆପଣଙ୍କର ସିରିଏଲଟା ବହୁତ ଭଲ ଲାଗୁଛି।
Thank you.
ଆଉ ଆପଣଙ୍କ ଚରିତ୍ରଟି ବି ବହୁତ ଭଲ ଲାଗେ।
Thank you so ମଚ୍।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆମ ଫ୍ୟାମିଲି ଟୋଟାଲ ସମସ୍ତେ ଦେଖନ୍ତି ଆଉ ଆପଣଙ୍କ ସେ ଆଜ୍ଞା, ହ୍ୟାଲୋ।
ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା, ଟିଭିର ଭଲ୍ୟୁମ କମେଇଛି।
ଆଜ୍ଞା, ଏବେ ଶୁଣି ପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ଏବେ ଦୁଇ ଜଣଙ୍କର ଗୋଟେ ନୂଆ ମୁଭି ଆସୁଛି, ତ ତାର ଟ୍ରେଲର ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା, ସେ କ୍ରିଷ୍ଣା ମୁଭି ତ?
ହ୍ୟାଲୋ।
କ୍ରିଷ୍ଣା ମୁଭି ଆଜ୍ଞା ଆସୁଛି। ଅନନ୍ୟା ମ୍ୟାମ୍, ଆପଣଙ୍କ
ହ୍ୟାଲୋ, ମେ ବି କଟି ଯାଇଛି, ତ ହୁଏତ ମେ ବି ଦେଖିଛନ୍ତି, କିନ୍ତୁ ଆପଣଙ୍କୁ ମେ ବି ଦିବ୍ୟ ଦୃଷ୍ଟିରେ ଯୋଉ କ୍ୟାରେକ୍ଟରଟା ସମସ୍ତଙ୍କ ହୃଦୟରେ
ଏବେ ଏବେ ସରିଛି ନା।
ଆକ୍ଚୁଆଲି ମାସେ ବି ହେଇନି, ଆମର ଲାଷ୍ଟ ଟେଲିକାଷ୍ଟ ଥିଲା 16 ତାରିଖ, ତ ଅଛି ଆହୁରି।
ଏତେ ବର୍ଷର ଜର୍ଣ୍ଣି ଯେତେବେଳେ ସରିଯାଏ, କେତେ ଇମୋସନାଲ ନିହାତି ହବ। ଗୋଟେ ମୁମେଣ୍ଟ ଥାଏ, ଗୋଟେ ଫ୍ୟାମିଲି ହେଇଯାଆନ୍ତି, କେତେ ଇମୋସନାଲ ହେଇଥିଲେ ସେ ଟାଇମ୍?
3 ବର୍ଷ ଚାଲିଥିଲା ଆମ ସିରିଏଲ, ତ ଫୁଲ ଗୋଟେ ଫ୍ୟାମିଲି ହେଇଯାଇଥିଲା। ଯୋଉଦିନ ସରିଲା ଆମେ ସବୁ କୁଣ୍ଢା କୁଣ୍ଢି ହେଇକି କାନ୍ଦିଛୁ ଖାଲି। ଆଉ ସବୁଠୁ ଇଏ ଥିଲା, ଆମର ଯୋଉ ସେଟ୍ରେ ସିରିଏଲଟା ହଉଥିଲା, ସେଇ ସେଟ୍ରେ ଆମ ମୁଭିର ସୁଟିଂଟା ହେଲା।
ଆଚ୍ଛା।
ସେମ୍ ସେଟ୍ରେ। ତ ମୁଁ ମାନେ କାଲି ସିରିଏଲ୍ ସରିଲା, ଆଜି ମୋର ମୁଭି ସୁଟିଂ ସେମ୍ ସେଟ୍ରେ। ତ ମୁଁ ସେଟ୍କୁ ପଶିଲି, ବଟ୍ ମୋର କଷ୍ଟ୍ୟୁମ୍ସ ନାହିଁ, ଦୃଷ୍ଟି କଷ୍ଟ୍ୟୁମ୍ସ ନାହିଁ, ମୋର ମେକଅପ୍ ନାହିଁ, ଆମର କିଛି ଜିନିଷ ନାହିଁ। ତ ସେଇ କୋ ଆର୍ଟିଷ୍ଟ ନାହାନ୍ତି, ସେଇ ଟେକ୍ନିସିଆନ୍ସ ନାହାନ୍ତି।
ସେ କୋ ଆର୍ଟିଷ୍ଟ ବି ନାହାନ୍ତି।
ମାନେ ସେଇଟା ଗୋଟେ ବହୁତ ଇମୋସନ୍ସ ଲାଗିଲା। ମାନେ ମୁଁ ତ କାନ୍ଦିଛି ବି। ସମସ୍ତେ ମାନେ ମତେ ଚିଡ଼ାନ୍ତି କି ତୁ କାହିଁ କାନ୍ଦୁଛୁ, ତୁ କାହିଁ କାନ୍ଦୁଛୁ, ବଟ୍ ସେଟା ଗୋଟେ ଇମୋସନ କନେକ୍ସନ ହେଇଯାଏ, ଗୋଟେ ଫ୍ୟାମିଲି ହେଇଯାଏ।
ଇମୋସନ।
ଇଭେନ୍ ଟିଲ୍ ନାଉ ବି ଆମର କଣ୍ଟିନ୍ୟୁ ଭିଡ଼ିଓ କଲ୍, କଲିଂ ଚାଲୁଛି, ମାନେ ସେଟା ଛାଡ଼ି ହଉନି ଏବେ ଯାଏଁ।
ଆଚ୍ଛା, ନିହାତି ଗୋଟେ ଫ୍ୟାମିଲିଟେ ହେଇଯାଇଥିଲା। ଯେମିତି କହୁଥିଲେ ଆପଣ ଅନେକ ଷ୍ଟ୍ରଗଲ୍ କରିଛନ୍ତି, ଯେତେବେଳେ ଆପଣ ଷ୍ଟ୍ରଗଲ୍ ପିରିୟଡ଼ ଗୋଟେ ଥାଏ ନା, ମନ ଭରିଯାଏ କି ନାଇଁ ଆଉ ଏଇ ପରେ ଆଉ କରିବିନି, କାରଣ ଗୋଟେ ବିତୃଷ୍ଣା ମନୋଭାବ ପଳେଇ ଆସେ, ତାହେଲେ କେମିତି ଆସିଛି ବିକ୍ରମଙ୍କ ମନରେ?
ଆକ୍ଚୁଆଲି ସେ ଯେଉଁ ବିତୃଷ୍ଣା କଥା କହିଲେ, ମୋ ମନରେ ସେଇଟା ଆସିନି, କାରଣ ଯେତେବେଳେ ମୁଁ ମୋର ଲକ୍ଷ୍ୟଟା ଫିକ୍ସ କରିଛି ନା, ମୋତେ ସେଇଠି ପହଞ୍ଚିବାର ଅଛି, ଯାହା ବି ଆସୁ ଏସବୁ କେଉଁ ବାଟ ଦେଇକି ପଳେଇବ ଜଣାପଡ଼ିବନି, କିନ୍ତୁ ମୋତେ ସେଇଠି ପହଞ୍ଚିବାର ଅଛି।
ଆଚ୍ଛା। ହୁଁ ହୁଁ
ତ ସେଥିପାଇଁ ସେଇଟା କେବେ ମୋ ଉପରେ ଭାରି ହେଇନାହିଁ, ଆଜି ଯାଏଁ ତ ହେଇନାହିଁ। ହଁ, ଗୋଟେ ଗୋଟେ ସମୟ ଭାବିଲେ, ପଛକୁ ଦେଖିଲେ ବହୁତ ଡର ଲାଗେ କି ଯେ ମୁଁ କେଉଁ କେଉଁ ପାହାଚ ଦେଇକି ଆସିଛି।
ହଁ।
ମାନେ ଇଭିନ୍ ମୁଁ ମାନେ ଗୋଟେ ସମୟରେ ଏମିତି ବି ମୋତେ କୁହାହେଇଥିଲା ସିନେମାର ହିରୋର ସାଙ୍ଗ ଚରିତ୍ର, କିନ୍ତୁ ସେଇଟା ଜୁନିୟର ଥିଲା।
ଆଚ୍ଛା।
ମୁଁ ଯାଇକି ସେ ଜାଗାରେ ଠିଆ ହେଇଛି।
ଆଜ୍ଞା।
ମାନେ ମୁଁ ତାକୁ ଖରାପ କହୁନି, ସିଏ ବି ଆର୍ଟିଷ୍ଟ ସେମାନେ, କିନ୍ତୁ ମୋର ଯେଉଁ ଡ୍ରିମ୍ ଥିଲା ତା ଭିତରେ ସେଇଟା ଯାଉନଥିଲା।
ଆଜ୍ଞା।
କିନ୍ତୁ ମୁଁ ସେଇଟା ବି କମ୍ୟୁନିକେସନ୍ ମୋ ସହିତ ସେଇଟା ବି ନେଗୋସିଏସନ୍ ହେଇନଥିଲା, କିନ୍ତୁ ସେଇଟା ଜୁନିୟର ଥିଲା।
ଆଜ୍ଞା।
କିନ୍ତୁ ମୁଁ ସେ ଜାଗାକୁ ଖରାପ ଭାବିନି, ସେ ସିନେମାଟା ବି କରିଛି, ଆଜି ବି ଲୋକ ଦେଖିଲେ ଦେଖିପାରିବେ ସେଇଟା, ସେଥିରେ କଥା ନାହିଁ, ଜୁନିୟର ସିନିୟରରେ କିଛି କଥା ନଥାଏ। କିନ୍ତୁ ତାପରେ ବି ବହୁତ ଜାଗା ବହୁତ ଥର ଯାଇକି ଆପ୍ରୋଚ୍ କରିବା ପରେ ବି ସୁଯୋଗ ମିଳେନି, କାରଣ କାହାକୁ ମିଳିଯାଏ ଇଜିଲି ଅଲଗା କଥା, କିନ୍ତୁ ମୋତେ ତ ଇଜିଲି କିଛି ମିଳିନି। କିନ୍ତୁ ଗୋଟେ ସମୟ ଯେତେବେଳେ ଭଗବାନଙ୍କ ଉପରେ ପୂର୍ଣ୍ଣ ଭରସା ରଖିବା ପରେ, ତାପରେ ଟାଇମ୍ ବିଙ୍ଗ ଆସ୍ତେ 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 ମୋ ପାଇଁ ରାସ୍ତା ଫିଟିଲା, ରାସ୍ତା ଦେଖାହେଲା, ତାପରେ ଗୋଟେ ପରେ ଗୋଟେ ମୁଁ କାମ ପାଇ ଚାଲିଲି, ଆଗକୁ ବଢ଼ି ଚାଲିଲି।
ଆଜ୍ଞା। ତ ନିହାତି ସବୁ ଆକ୍ଟର୍ସ ଆଉ ଆକ୍ଟର ହୁଅନ୍ତୁ, ସେମାନଙ୍କର ଗୋଟେ ଡ୍ରିମ୍ ଥାଏ, ଯେତେବେଳେ ଯେଉଁ ଆମର ଫେଭରେଟ୍ ଆକ୍ଟର ଯିଏ ଅଛନ୍ତି ତାଙ୍କର ଯଦି ପୋଷ୍ଟର ଦେଖୁ, ହୋର୍ଡିଂ ଦେଖୁ, ତ ଇଚ୍ଛା ହୁଏ କି କାହା ସାମରେ ବି ହୋର୍ଡିଂ କେବେ ଏଇଠି ଗୋଟେ ଲାଗିବ।
ହଁ, ହୁଏ, ହୁଏ, ହୁଏ।
ତ ଏମିତି କେବେ ଇଚ୍ଛା ହେଇଛି?
ହଁ, ମୋର ହେଇଛି।
ଅବଭିୟସଲି ହେଇଛି, ସେଇଟା ବୋଧେ ସମସ୍ତଙ୍କର ଡ୍ରିମ୍ ଥାଏ।
ମୁଁ ଆମ ସହର ହେଉଛି ଆମ ଘର ସହର ପାର୍ଥସାରଥୀ ସିନେମା ହଲ୍ ଯେତେବେଳେ ହୋର୍ଡ଼ିଂ ଲାଗେ, ମୁଁ ଯାଏ ଦେଖିବା ପାଇଁ। ଆମେ ବାଇକ୍ରେ ଯାଉ କିମ୍ବା କେତେବେଳେ ସ୍କୁଲ ଟାଇମ୍ରେ ସାଇକେଲ ବି ଯାଉଥିଲୁ। ମୋ ସାଇକେଲ ରଖିଦେଇକି ପୋଷ୍ଟରକୁ ଦେଖି କେବେ ମୋର ଲାଗିବ ସେଠି ଏମିତିଆ।
ଆଜ୍ଞା।
ମୁଁ ଦେଖିଥିଲି ଆପଣଙ୍କର ଗୋଟେ ଭିଡ଼ିଓ, ଯେତେବେଳେ ଆପଣ ଦିବ୍ୟଦୃଷ୍ଟିର ଗୋଟେ ପୋଷ୍ଟର ଲାଗିଥିଲା ଭୁବନେଶ୍ୱର, ଆପଣ ସେଠି ଠିଆ ହେଇ ଗୋଟେ ଭିଡ଼ିଓ ବନେଇଥିଲେ। ସେ ଯୋଉ ଏକ୍ସାଇଟମେଣ୍ଟ କେମିତି ଥିଲା ଯେତେବେଳେ ପ୍ରଥମେ ଆପଣ ଦେଖିଲେ?
ସେଇଟା ଆକ୍ଚୁଆଲି ପୁରା ଡ୍ରିମ୍ କମ୍ସ ଟ୍ରୁ ଥିଲା, କାହିଁକିନା ମୁଁ ପୋଷ୍ଟର ଦେଖିଥିଲି।
ହଁ।
ଆମ ପୋଷ୍ଟର ଯେତେବେଳେ ଲାଗିଲା, ଆମର ସେତେବେଳେ ସୁଟିଂ ଚାଲିଥିଲା, ପାଇଲଟ ଟାଇମ୍, ତ ବହୁତ ହେକ୍ଟିକ୍ ଥିଲା।
ହୁଁ।
ତ ମୁଁ ଜମା ପୋଷ୍ଟର ହିଁ ଦେଖିନି। ଗୋଟେ ଦିନ ରାତିରେ ମତେ ଆମ ଫ୍ୟାମିଲି ମେମ୍ବର ଭିଡ଼ିଓ କଲ୍ କଲେ, ପୋଷ୍ଟର ସାମ୍ନାରେ ଯାଇକି ସମସ୍ତେ ନାଚୁଛନ୍ତି ସମସ୍ତେ।
ଆଚ୍ଛା।
I was like, କଣ କରୁଛ ତମେ ମାନେ? ସେତେବେଳେ ଯାଇ ମୁଁ ଦେଖିନି। ଆଣ୍ଡ ସେମାନେ ପୁରା ଚିଲଉଛନ୍ତି, "We are proud of you, we are proud of you" ପୁରା। ଆଉ ସେଇଠି ଲୋକମାନେ ସବୁ, I can see in video call, ଲୋକମାନେ ସବୁ ଏମିତି ତାଙ୍କୁ ଅନେଇ ଅନେଇକି ଯାଉଛନ୍ତି।
ଆଚ୍ଛା।
ତ ତା ପରଦିନ ମୁଁ କହିଲି, ନା, ମୁଁ ଯେମିତି ହେଲେ ଯାଇକି ପୋଷ୍ଟର ଦେଖିବି। ଆଉ ସେଇଠି ଯାଇକି ମୁଁ ଯେତେବେଳେ ସେ ପୋଷ୍ଟରଟା ଦେଖିଲି, ମୁଁ କାନ୍ଦିଛି, କାହିଁକି ନା ସେ ଯୋଉ ଡ୍ରିମ୍ଟା କି ମୁଁ ମୋର ବି କେବେ ହୋର୍ଡିଂ ଲାଗିବ।
ସେ ଡ୍ରିମ୍।
ଆଉ ବହୁତ ସାରା ହୋର୍ଡିଂ ଲାଗିଥିଲା ସେତେବେଳେ, ପ୍ରି କୋଭିଡ ସେଇଟା ଥିଲା, ତ ବହୁତ ହୋର୍ଡିଂ, ବହୁତ ପ୍ରମୋସନ୍ସ ହେଇଥିଲା।
ହୁଁ
ତ ସେଇଟା ବହୁତ ଇମୋସନାଲ ମୁମେଣ୍ଟ ଗୋଟେ ଥିଲା। ଆଉ ଯୋଉ ଫ୍ୟାମିଲି ମେମ୍ବର ସମସ୍ତେ କହିଲେ, "We are proud of you", ସେଇଟା ଆକ୍ଚୁଆଲି ଆମେ ସମସ୍ତେ ଶୁଣିବା ପାଇଁ ଚାହୁଁ ଆମ ମାମା ପାପାଠୁ କି "We are proud of you"।
ହୁଁ।
ସେଇ ଜିନିଷଟା ଶୁଣିଲା ପରେ ଗୋଟେ ବହୁତ ହି ଶାନ୍ତି ଲାଗେ ମନକୁ, ମୁଁ କହିବି।
ଆଚ୍ଛା।
ବିକ୍ରମ ଭାଇ, ଯେତେବେଳେ ଆପଣଙ୍କର ୱେଡ଼ିଂ ଆସିଥିଲା ବର୍ଷା ମ୍ୟାମ୍ଙ୍କ ସହିତ, ତ ସେଇଟା କେମିତି ଲାଗିଥିଲା ଆପଣଙ୍କୁ? କାରଣ ତାଙ୍କ ସହିତ ତାଙ୍କ ଏଗେନଷ୍ଟରେ ମେ ବି ପୋଷ୍ଟ।
ମୋର ବୃନ୍ଦାବନ ସିନେମା ହଲରେ ରିଲିଜ୍ ଥିଲା ଫାଷ୍ଟ ଡେ, ଟୁ ଟାଇମ୍ସ ହେଇଥିଲା, ଭୁବନେଶ୍ୱର କଟକରେ ଥରେ, ତାପରେ ଭୁବନେଶ୍ୱର।
ଆଜ୍ଞା। ଭୁବନେଶ୍ୱରରେ।
ତ ବୃନ୍ଦାବନ ଆମ ରିଲିଜ୍ ଥିଲା 12ଟା ବେଳେ, ମୁଁ ସକାଳୁ 8ଟା ବେଳକୁ ଉଠି ଗାଡ଼ି ନେଇକି ପଳେଇଥିଲି ଦେଖିବା ପାଇଁ। ବର୍ଷା ଟିକେ ଟିକେ ହେଉଥିଲା, ଯାଇକି ହୋର୍ଡ଼ିଂ ଦେଖିଲି, ପୁରା ଖୁସି ଲାଗିଲା। ଫଟୋ ଫଟୋ ଉଠେଇକି ଗ୍ରୁପ୍ରେ ପୋଷ୍ଟ କଲି, ସାଙ୍ଗମାନେ ପୋଷ୍ଟ, ଆଜି ମୋର ହୋର୍ଡ଼ିଂ ଲାଗିଛି। ତ ବହୁତ ସାଙ୍ଗମାନେ ବହୁତ ଖୁସି ହେଲେ। ତ ଏମିତିଆ ମାନେ ମୋତେ ରାତିରେ ନିଦ ନଥିଲା, କାଲି ଯାଇକି ହୋର୍ଡ଼ିଂଟା ଦେଖିବି କ'ଣ ଲାଗିଛି।
ଆଚ୍ଛା, ଯେତେବେଳେ ଫାଷ୍ଟ ବିଗ୍ ସ୍କ୍ରିନ୍ରେ ନିଜକୁ ଦେଖିଥିଲେ, କେମିତି ମନରେ କ'ଣ ଆସିଥିଲା ସେ ଫିଲ୍?
ମୁଁ ଭିତରକୁ ପଶିଲି ତ ହଲ୍କୁ ପଶିଲି ଫାଷ୍ଟ, ମାନେ ପୁରା ହାର୍ଟବିଟ୍ ପୁରା ବହୁତ ହାଇ ଥିଲା, ମାନେ ମୁଁ ବହୁତ ନର୍ଭସ୍ ଥିଲି କ'ଣ ହେଇଥିବ କ'ଣ ନାହିଁ।
ଲାଗୁଥିବ 10th ଏକ୍ଜାମ ଦେଉଛନ୍ତି।
ହଁ, 10th exam result ବାହାରିବ, ଏକ୍ଜାମ୍ ଦିନ ତ ବେଶୀ ଡର ଲାଗେନି, ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ ଭଗବାନ ବହୁତ ମାନସିକ କରାଯାଏ, କେତେ ନଡ଼ିଆ ମାନସିକ ଥିବ ମନେ ବି ନଥିବ ତାପରେ ରେଜଲ୍ଟ ବାହାରି ସାରିଲା ପରେ।
ଏକ୍ଜାମ ଦିନ କିଛି ଲାଗେନି, ରେଜଲ୍ଟ ମନେ ବି ନଥିବ।
ତ ସେଇଟା ମୁଁ ଡରି ଯାଇଥିଲି। ପର୍ଦ୍ଦାରେ ଦେଖିକି ବାହାରିଲି, ମାନେ କିଛି ମିଡ଼ିଆ ଭାଇ ଭଉଣୀମାନେ ମୋତେ ପର୍ସନାଲି ଏମିତି କହିଲେ ଯେ ଓଡ଼ିଶାର ଗୋଟେ ନୂଆ ଜର୍ନର ଷ୍ଟାର୍ଟ ହେଲା ଆଣ୍ଟି ହିରୋର। ମୋତେ ବହୁତ ଭଲ ଲାଗିଥିଲା। କେବେ ସୁଯୋଗ ମିଳିବ ନ ମିଳିବ that is different thing, କିନ୍ତୁ ଟିଭିକୁ ତ ଫିଲ୍ମ କାଲିକା ଡେଟ୍ରେ ଆସିବ ବି, ଆସିଲେ ଲୋକମାନେ ଦେଖିବେ। ତ ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
ମାନେ ଯେମିତି ଆମେ କଥା ହେଉଥିଲେ କି ଆପଣଙ୍କ ଦିବ୍ୟଦୃଷ୍ଟିର କ୍ୟାରେକ୍ଟରକୁ ନେଇକି, ସେଥିରେ ଗୋଟେ ଭିନ୍ନ କ୍ୟାରେକ୍ଟର ଦେଖିବା, ଗୋଟେ ଲୁଗା ପିନ୍ଧି ସେ କ୍ୟାରେକ୍ଟର ଯେତେବେଳେ ଆପଣ ଦେଖିଲେ, ଆପଣ କଷ୍ଟ୍ୟୁମ୍ ଦେଖିଲେ, କାରଣ ଆପଣଙ୍କର କିଛି ଡ୍ରେସଅପ୍, ଆପଣ ନର୍ମାଲ ଲାଇଫ୍ରେ ଡ୍ରେସଅପ୍ ଅଲଗା ଥାଏ, କିନ୍ତୁ ଆପଣ ସିରିଏଲରେ ଯେଉଁ କ୍ୟାରେକ୍ଟରଟି ଥିଲା, ଲୁଗା ପିନ୍ଧିକି, ସେ ଯେଉଁ ବେକରେ ଗୋଟେ ଧାଗା ବାନ୍ଧିକି, ହଁ, ଗୋଟେ ଗାଉଁଲି ଝିଅର ମାନେ କେତେ ଟଫ୍ ଥିଲା?
କ୍ୟାରେକ୍ଟର,
ମୋତେ ଏବେ ବି ଲୋକମାନେ କୁହନ୍ତି ଯୋଉ କଉଡ଼ି ପିନ୍ଧା ଝିଅ।
କଉଡ଼ି।
ସେ କଉଡ଼ିଟା ତ ମୁଁ ରଖିଛି ବି ମୋ ପାଖରେ। ସେ କଉଡ଼ି ଆଉ ସେ ଯୋଉ ଅଧା ଲୁଗା ସିରିଏଲ ସରିଲା ପରେ ବି ମୁଁ ନେଇ ଆସିଛି ସେଇଟା ରଖିବା ପାଇଁ, ମନେ ପକେଇବା ପାଇଁ। ତ ସେଇଟା ଫର୍ଷ୍ଟ ଯେତେବେଳେ ମତେ, ତ ଆମର ଗୋଟେ କ'ଣ କନସେପ୍ଟ ଥାଏ, ହିରୋଇନ ମାନେ ସୁନ୍ଦର, ଗ୍ଲାମରସ୍, ତ ଯେତେ ସଜ ହେଇପାରିଲ।
ଯେତେ ସଜବାଜ ହେଇପାରିବ।
ମୁଁ ଯେତେବେଳେ ଫର୍ଷ୍ଟ ସେ ଯୋଉ ଗେଟଅପ୍ଟା ନେଲି, ଯୋଉ ଲୁକ୍ ଟେଷ୍ଟଟା ହେଲା, ମେକଅପ୍ ଦଉନ, ଲିପଷ୍ଟିକ୍ ଲଗଉନ, କରୁନ କିଛି। But ସେମାନେ କହିଲେ, ନା, ତୋ ଗେଟଅପ୍ ଏତିକି, ତୋର ଡନ୍, ଓକେ, ରେଡି। ଇଏ କ'ଣ, ମୁଁ ହିରୋଇନ ହବା ପାଇଁ ଆସିଥିଲି, ମତେ ଇଏ କ'ଣ
ହିରୋଇନ ଟୁ ବୋଧେ ସାଇଡରେ ଯୋଉମାନେ ଥିଲେ ଅଲଗା କୋ ଆର୍ଟିଷ୍ଟ, ସେମାନେ ଅଧିକ ହେଭି ମେକଅପ୍।
ଆଉ ମତେ ସମସ୍ତେ ଚିଡ଼ାନ୍ତି, କାହିଁକିନା ମତେ ସଜ ହବା ବହୁତ ପସନ୍ଦ, ଲିପଷ୍ଟିକ୍ ଲଗେଇବା, ସ୍ୟାଡୋ କରିବା, ଆଉ ମୋ କ୍ୟାରେକ୍ଟରରେ ସେ ସବୁ ପୁରା ବ୍ୟାଣ୍ଡ।
ଏଇଟା ଅବଭିୟସ୍ କଥା, ଯୋଉମାନେ ହିରୋଇନ ହେବାକୁ ଚାହାନ୍ତି ସେମାନେ ତ ମେକଅପ୍ ହେବା ପାଇଁ ତାଙ୍କର ପୁରା ଥାଏ।
ସଜ ହବା ପାଇଁ ପୁରା ବହୁତ ଇଚ୍ଛା, ବଟ୍ ସେଇଟା ମୋ ପାଇଁ ପୁରା ବ୍ୟାଣ୍ଡ ଥିଲା। ତ ଫାର୍ଷ୍ଟ ବହୁତ ମନ ଦୁଃଖ ହେଲା, ବଟ୍ ମୁଁ କହିବି ସେମିତି ଚରିତ୍ର ବହୁତ କମ୍ ହେଇଛି, ଗୋଟେ ଲୋକମାନଙ୍କ ମନରେ ଛାପ ଛାଡ଼ି ଦେଇଛି। ଆଉ ସେ ଚରିତ୍ରଟା ହିଁ ଏତେ ସୁନ୍ଦର ଥିଲା, ତାକୁ ସବୁବେଳେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଘଟଣ ଦେଖାଯାଏ, ଆଉ ସେମିତି ବହୁତ କମ୍ ଚରିତ୍ର ମିଳେ କରିବା ପାଇଁ। ଆଣ୍ଡ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ମୁଁ ପୁରା ବର୍ନ ଆଣ୍ଡ ବ୍ରଟଅପ୍ ଭୁବନେଶ୍ୱରରେ, ଗାଁ ସାଙ୍ଗରେ ମୋର କିଛି ବି ଲିଙ୍କ ନାହିଁ, ମାନେ ମୁଁ ଏମିତି ମୋ ଗାଁକୁ ବି କେବେ ଯାଇନି, ଭୁବନେଶ୍ୱରରେ ହିଁ ରହିଛି। ତ ସେ ଗାଉଁଲି ଭାଷା ହେଲା କି ସେ ଯେଉଁ ଚାଲିଚଳନ ହେଲା, ସେ ସବୁ ଆଡାପ୍ଟ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଥିଲା। ବଟ୍ ଆମ ଡିରେକ୍ଟର ବାପୁନି ଭାଇ ବହୁତ ହେଲ୍ପ କରିଥିଲେ ମୋତେ ସେଇ ସବୁରେ। ମୋତେ ପୁରା ହାତ ଧରିକି ସେ ଶିଖେଇଛନ୍ତି କହିଲେ ଚଳିବ। ତା ସାଙ୍ଗକୁ ବି ଆମ ଚ୍ୟାନେଲ ବହୁତ ହି ମୋତେ ହେଲ୍ପ କରିଥିଲେ, ବହୁତ ହି ଶିଖେଇଥିଲେ, ଗୋଟେ ଗୋଟେ ଚରିତ୍ର କେମିତି କରିବ, ଗୋଟେ ଗୋଟେ ଡାଇଲଗ୍ସ କେମିତି କହିବ ବି ସେ ମୋତେ ଶିଖେଇଥିଲେ। ଆଣ୍ଡ ଲାଷ୍ଟ ଆଡ଼କୁ ଦୃଷ୍ଟିଠୁ ଚେଞ୍ଜ ହେଇକି ମୋର ଗୋଟେ ଦୁଇଟା କ୍ୟାରେକ୍ଟର ହେଇଥିଲା। ଗୋଟେ ହେଇଥିଲା ଗଣେଶ, ଯୋଉଟାକି ଗୋଟେ ପୁଅ ପିଲାଟେ ମୁଁ କରିଥିଲି, ଆଉ ଗୋଟେ ହେଇଥିଲା ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ ଗୋଟେ ବ୍ରହ୍ମପୁରିଆ ଶୁଖୁଆ ବାଲି, ଆଉ ମୋତେ ଶୁଖୁଆ ମାନେ ପୁରା ହେଟ୍, ମୁଁ ସେ ସ୍ମେଲଟା ଜମା ଟଲରେଟ୍ କରିପାରେନି, ଆଉ ମୋତେ ସେଇ ଶୁଖୁଆକୁ ଧରିକି ଏମିତି ବିକିବାର ଥିଲା। ମୁଁ ଫାର୍ଷ୍ଟ ଯେତେବେଳେ ତାର ସ୍କ୍ରିପ୍ଟଟା ପଢ଼ିଲି, ମୁଁ ଅନୁକୂଳ ସାର୍କୁ ଫୋନ୍ କରିକି କହିଲି, ସାର୍, ମୁଁ ଏଇଟା କରିପାରିବିନି, ମୁଁ ତ ସ୍କ୍ରିପ୍ଟ ପଢ଼ିପାରୁନି, ମୁଁ ଡାଇଲଗ୍ କ'ଣ କହିବି?
ବ୍ରହ୍ମପୁରିଆ ଲାଙ୍ଗୁଏଜ।
ବ୍ରହ୍ମପୁରିଆ ଲାଙ୍ଗୁଏଜରେ ମୁଁ ତ କେବେ କହିନି, ମୁଁ ପୁରା ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟଅପ୍, ମୋର କିଛି ଆଇଡ଼ିଆ ନାହିଁ। ତାପରେ ସିଏ ପୁରା ଗୋଟେ ଗୋଟେ ଡାଇଲଗ୍ସ ମୋତେ ବୁଝେଇଲେ, କହିଲେ। ତ ଟିକେ ଟାଇମ୍ ଲାଗିଲା 3-4 ଦିନ, ବଟ୍ ତାପରେ ମୋତେ ଯଦି ଏବେ କହିବ, ସବୁଠୁ ଅଧିକ ମଜା ଲାଗିଛି ସେ ବିଜୟଲକ୍ଷ୍ମୀ କ୍ୟାରେକ୍ଟର କରିବାରେ।
ଡାଇଲଗ ଶୁଣିବା ପାଇଁ ଚାହିଁବୁ ନିହାତି ଭାବେ।
ବେଇଲେ ତମେ କିଅଣ ମୋର ଖାଲି ଡାଇଲଗ ଶୁଣିବ କହୁଛ? ଏ ତମେ, ମୁଁ ଏଇଠି କଣ ଡାଇଲଗ କହିବା ପାଇଁ ଆଇଛି ନା ମୋ ଶୁଖୁଆ ବିକିବ କିଏ? ଯଦି ମୁଁ ଏଇଠି ଡାଇଲଗ କହିବି, ମୋ ଶୁଖୁଆ ତମେ ବିକିବ କିଏ? ହସୁଛ କିଏ ହେ?
ଆରେ, ବହୁତ ହି ବଢିଆ, ପୁରା ଚେଞ୍ଜ।
ଆକ୍ଚୁଆଲି ଏଇ କ୍ୟାରେକ୍ଟର କରିବା ପାଇଁ ମତେ ବହୁତ ମଜା ଲାଗିଛି, କାହିଁକିନା ସେଇଠି ମୁଁ ଡେଉଁଥିଲି, ଉଛଲୁଥିଲି, ଯେମିତି ଅନନ୍ୟା, ମୁଁ ସବୁବେଳେ ଉଛୁଲ କୁଦ କରୁଥିବି, ଡେଉଁଥିବି, ପଡୁଥିବି।
ନଟଖଟ।
ଆଉ ସେଇ କ୍ୟାରେକ୍ଟରଟା ପୁରା ସେୟା, କେତେବେଳେ ଟେବୁଲରେ ଚଢି ଯାଉଥିବି, କେତେବେଳେ ସୋଫାରୁ ପଡି ଯାଉଥିବି, କେତେବେଳେ କାହାକୁ ଧକ୍କା ମାରି ଦଉଥିବି, କେତେବେଳେ କାହା ଉପରେ ଚଢି ଯାଉଥିବି। ତ ସେଇଟା ପୁରା ବହୁତ ମଜା ଲାଗିଛି ମତେ କରିବା ପାଇଁ।
ଆଚ୍ଛା, ନିହାତି ବହୁତ ସୁନ୍ଦର ଆକ୍ଟିଂ ଆମେ ଆପଣଙ୍କର ଦେଖିଲେ ମଧ୍ୟ। ଯୋଉ କହିଥିଲେ, ଯୋଉ ଲାଙ୍ଗୁଏଜକୁ ନେଇକି କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଥିଲା।
ଲାଙ୍ଗୁଏଜ ବହୁତ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ତାପରେ କରି କରି ସବୁ ଅଭ୍ୟାସ ହେଇଗଲା। ତାପରେ ମୋର ନର୍ମାଲ କଥାରେ ହେଲେ କିଅଣ ମିଅଣ ପଶିଗଲା, କିଅଣ କରିବି ଏ ମୁଁ?
ଯେମିତି ଅନନ୍ୟା କହୁଥିଲେ, ତାଙ୍କ ନିହାତି ଗୋଟେ କ୍ୟାରେକ୍ଟରକୁ ନେଇକି ଆମେ ଯେତେବେଳେ ଏନ୍ଜୟ କରୁ ତ ସେଇଟା ବହୁତ ଭଲ ଲାଗେ କରିବା ପାଇଁ। ତ ଆପଣ ବହୁତ ସାରା କ୍ୟାରେକ୍ଟର କରିଛନ୍ତି, ତ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଛି, ପସନ୍ଦ ଆସିଛି?
ନା, ସବୁ ପୁଅମାନେ ସମାନ ମୋ ପାଇଁ, ବୁଝିପାରିଲେ ତ? ମାନେ ସିଏ ତା ଜାଗାରେ ଠିକ୍, ଇଏ ଆ ଜାଗାରେ ଠିକ୍। ଏଇ ଯୋଉ କହିଲେ କ୍ୟାରେକ୍ଟର, ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟର ବାହାରିବା ପାଇଁ ଟିକେ ଟାଇମ୍ ଲାଗେ, ମାନେ ସତରେ ଟାଇମ୍ ଲାଗେ। ମାନେ ମୁଁ ଯେତେବେଳେ ଶଙ୍ଖା ସିନ୍ଦୁର ଛାଡ଼ିକି ଜୀବନ ସାଥୀ ଆସିଲି, ଜୀବନ ସାଥୀ ଷ୍ଟାର୍ଟ ହେଲା, ସେଠି ନେଗେଟିଭ, ସାଇକୋ ନେଗେଟିଭ କିଛି ଜିନିଷ ଆଖିରେ ପଳେଇ ଆସୁଥିଲା। ମାନେ ଆରାଉଣ୍ଡ 10 ଡେଜ୍ ପାଖାପାଖି ରହିଲା ସେଇଟା ବର୍ଡରେ। ତାପରେ ଆପେ ଆପେ ଏଇ କ୍ୟାରେକ୍ଟର ସହିତ ମୁଁ ଇନଭଲ୍ଭ ହେଇଗଲି, ସେଟା ରୁହେ ପ୍ରାୟ ତ।
ନିହାତି ଆମେ ଟିକେ ମୁଭି ଉପରେ କଥା ହେବା। ଯେମିତି ରାକ୍ଷୀ ତୋ ରକ୍ଷା କବଚ ଯେଉଁ ମୁଭିଟି ଯେତେବେଳେ ନା ଫିକ୍ସ ହେଲା, ଯଦି ଆମେ କହିବା ଗୋଟେ ଭାଇ ଭଉଣୀ ଉପରେ ଆଧାରିତ, ତାହେଲେ ଆପଣ ଟୋଟାଲ ଟିମ୍କୁ ଦେଖିଲେ, ଯେତେବେଳେ କାମ ଷ୍ଟାର୍ଟ କଲେ, କେତେ ହେକ୍ଟିକ୍ ଥିଲା କାମ କରିବା, ମାନେ କେତେ ଡିଫିକଲ୍ଟ ଥିଲା?
କାମ ଜମା ବି ହେକ୍ଟିକ୍ ନଥିଲା, କାରଣ ପୁରା ସ୍ମୁଥ କାମ ଚାଲିଥିଲା। ସମସ୍ତେ ପ୍ରପର ଟାଇମିଂରେ ଆସିକି ପହଞ୍ଚୁଥିଲେ, ସମସ୍ତଙ୍କର କୋଅପରେସନ ଥିଲା।
ଜି ସାର୍ଥକଠୁ ଆରମ୍ଭ କରିକି ପ୍ରଡ୍ୟୁସର ଲିପ୍ସା ହୁଅନ୍ତୁ, ପଟ୍ଟନାୟକ ସାର୍, ସବୁ ଅଲ୍ ଟୋଟାଲ ବୁଝୁଥିଲେ। ମାନେ କାହାର ଖାଇବାଠୁ ଆରମ୍ଭ କରି କ'ଣ କେମିତି, ଏମିତି ଟିକେ ପାଗରେ ପ୍ରୋବ୍ଲେମ ହେଇଥିଲା, ବର୍ଷା ଫର୍ଷା ନେଇକି ଟିକେ ପ୍ରୋବ୍ଲେମ ହେଇଥିଲା, ନହେଲେ କାମରେ ଆମକୁ ହେକ୍ଟିକ୍ ହେଇନି।
ଯେହେତୁ ବର୍ଷା ଦିନଟା ଥିଲା, ଆଉଟଡୋର୍ସ ଥିଲା।
ଆଉ ସାର୍ ବହୁତ ହସ ଖୁସି ଭିତରେ ଆମେ କାମ କରୁଥିଲୁ।
ଆଚ୍ଛା
ଧରନ୍ତୁ ଗୋଟେ ଆର୍ଟିଷ୍ଟର ସିନ୍ ଅଛି, ଆଉ ଜଣେ ଯାଇକି ରୁମ୍ ଭିତରେ ବସିବ, ସେମିତି ନାହିଁ। ସମସ୍ତେ ଫ୍ଲୋର ଉପରେ ରହୁଥିଲେ। ତା କାମ କ'ଣ ହେଉଛି ଆମେ ବସି ଦେଖୁଥିଲେ, ମୋ କାମ କ'ଣ, ରିଷି ଭାଇ କାମ ମୁଁ ଦେଖୁଥିଲି, ୟାଙ୍କ କାମ ଆମେ ଦେଖୁଥିଲୁ। ସାଙ୍ଗରେ ପୁରା ଅଲ୍ ଟୋଟାଲ ଗୋଟେ ୟୁନିଟ୍ରେ ଆମେ କାମ କରୁଥିଲୁ।
ମଜାମସ୍ତି ପୁରା ହେଇକି ଚାଲିଥିଲା, ଜଣା
ମଜାମସ୍ତି ଭିତରେ ପଳେଇଲା ଟାଇମ୍, ଜଣା ପଡ଼ିଲାନି।
ନିହାତି କଥା ହେବା ଆଗକୁ, କିନ୍ତୁ ଆମର ଆଉ ଜଣେ କଲର କଲ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ପଡ଼ିଲାନି।
ହ୍ୟାଲୋ, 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 ଶୁଣିପାରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, କଳାହାଣ୍ଡିରୁ ପ୍ରଶାନ୍ତ ବିଶି କହୁଛି।
ଆଚ୍ଛା ଭାଇ, ଆମ ସହିତ ଅନନ୍ୟା ଅଛନ୍ତି, ବିକ୍ରମ ଭାଇ ଅଛନ୍ତି, ତ କଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ତାଙ୍କ ଦିବ୍ୟ ଦୃଷ୍ଟି ବହୁତ ଦେଖିଥିଲି, ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି ବହୁତ ବଡ଼ ଫ୍ୟାନ୍।
ନମସ୍କାର, thank you so much.
ଆଜ୍ଞା।
ଦିବ୍ୟ ଦୃଷ୍ଟିରେ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚ ଯୋଉଟା କି 21 ତାରିଖକୁ ଆସୁଛି ସନ୍ଧ୍ୟା 6:30ରେ, ସେତିକି ଭଲ ପାଇବା ଏଇଠି ବି ଦେବେ।
ହ୍ୟାଲୋ।
ହ୍ୟାଲୋ,
ହଁ, ଏବେ ଆଉ ଆପଣ କୋଉଟା ଆସୁଛି ଏବେ?
କଣ କହିଲେ ଭାଇ?
ଏବେ ଆପଣଙ୍କ ଦିବ୍ୟ ଦୃଷ୍ଟି ପରେ କୋଉ ସିରିଏଲ କି ଫିଲ୍ମ ଚାଲିଛି ଏବେ ନୂଆଟା ଆସୁଛି, ସେଟା କହିଦିଅନ୍ତୁ ମତେ।
ଆଚ୍ଛା, ଆଉ ଥରେ କହିଦିଅନ୍ତୁ କି ଆପଣଙ୍କର ଯୋଉ ନୂଆ ମୁଭି ଆସୁଛି।
ଆଚ୍ଛା, ତ ଏବେ ଆମର ନୂଆ ମୁଭି ଆସୁଛି ଏଇ ରାକ୍ଷୀ ତୋ ରକ୍ଷା କବଚ, 21 ତାରିଖ ଦିନ ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ଆଜ୍ଞା। ଆଜ୍ଞା, ନାଇଁ, ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ। ଆମ ପରିବାରରେ ପୁରା ବହୁତ ଭଲ ଲାଗେ। ଦିବ୍ୟ ଦୃଷ୍ଟିରେ ଆମେ ଫାଷ୍ଟ ଜମା ଛାଡୁ ନଥିଲୁ, ଫାଷ୍ଟ ଯେତେବେଳେ ଦଉଥିଲା। ଏବେ ଟିକେ ଟିକେ ବୋରିଂ ହେଇଗଲାଣି ଦିବ୍ୟ ଦୃଷ୍ଟିଟା।
ଆଚ୍ଛା, ତ ନିହାତି ଗୋଟେ ଦିବ୍ୟ ଦୃଷ୍ଟିର ଡାଇଲଗ ଗୋଟେ, ଯେହେତୁ ଭାଇ ଏତେ ପସନ୍ଦ କରିଛନ୍ତି, ଆଜି ବି ଭଲ ପାଇବା ଦଉଛନ୍ତି, ତ ଡାଇଲଗ ଗୋଟେ।
Thank you. ଆଚ୍ଛା, ଗୋଟେ ତ ଦୃଷ୍ଟି ଡାଇଲଗ କହିଲି, ଗୋଟେ ବିଜୟଲକ୍ଷ୍ମୀ ଡାଇଲଗ କହିଲି, ତ ମୋର ଆଉ ଗୋଟେ ବି କ୍ୟାରେକ୍ଟର ଥିଲା ଗଣେଶ, ଯୋଉଟା କି ଗୋଟେ ପୁଅ ପିଲା କ୍ୟାରେକ୍ଟର ଥିଲା, ସେଇଥିରେ ଗୋଟେ ଡାଇଲଗ କହିଦଉଛି।
ଆଜ୍ଞା ଆଜ୍ଞା, ଡେଫିନେଟଲି।
ବୋଇଲେ ଦିବ୍ୟ ବାବୁ, ଆପଣ କଣ ଭାବୁଛନ୍ତି ମତେ? ମୁଁ ଗୋଟେ ପୁଅ ପିଲାଟେ, ମୁଁ ପୁଅ ପିଲା ଭଳିଆ ଏକା ଚାଲିବି ନା, ମତେ କଣ ଭାବୁଛନ୍ତି ଆପଣ? ହଁ, ବୋଇଲେ ମୋର ଚାଲିବା କଣ, ମୋର ବସିବା କଣ, ଆପଣ ଲାଇନ ମାରୁଛନ୍ତି ମତେ, କଣ ଭାବୁଛନ୍ତି କଣ ମତେ? ହଁ।
ବହୁତ ହି ବଢିଆ। କେବେ ମାନେ ଏଇ କ୍ୟାରେକ୍ଟରକୁ ନେଇକି କେବେ କିଛି କହିଛନ୍ତି? କାରଣ ଫ୍ରେଣ୍ଡ ସର୍କଲରେ ଯେତେବେଳେ ଏମିତି ସବୁ କ୍ୟାରେକ୍ଟର ଦେଖନ୍ତି ତ ଟିକେ ଟାଙ୍ଗ ପିଚାଇ କରନ୍ତି।
ଏଇ ବିଜୟଲକ୍ଷ୍ମୀ କ୍ୟାରେକ୍ଟର ଯୋଉ ବ୍ରହ୍ମପୁରିଆ କ୍ୟାରେକ୍ଟର ପାଇଁ ମତେ ବହୁତ କୁହାହେଇଛି, ମାନେ ବହୁତ ଲୋକ ପସନ୍ଦ କରିଛନ୍ତି। ଆକ୍ଚୁଆଲି ମୁଁ ଭାବେ ହସେଇବା ଆଉ କନ୍ଦେଇବା ଦିଟା ବହୁତ ଡିଫିକଲ୍ଟ, ଲୋକମାନଙ୍କୁ ହସେଇବା, ଲୋକମାନଙ୍କୁ କନ୍ଦେଇବା।
ଆଜ୍ଞା
ତ କନ୍ଦା ତ ମୋର ଷ୍ଟାର୍ଟିଂରୁ ଥିଲା, ସିରିଏଲ ମାନେ କାନ୍ଦିବି, ବଟ୍ ହସେଇବାଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ଟିକେ ଡରି ଯାଇଥିଲି କି ହବ କି ନାହିଁ, କାହିଁକିନା କମେଡି କରିବା ଜମା ବି ଇଜି ନୁହଁ, ଆଉ ଯଦି ଲୋକ ନ ହସିଲେ ଲାଭ କ'ଣ କରିକି?
ଆଜ୍ଞା,
ତ thank ଗଡ୍, ଭଗବାନଙ୍କ କୃପାରୁ ଲୋକମାନଙ୍କୁ ଭଲ ଲାଗିଲା। ଆଣ୍ଡ ତା ସାଙ୍ଗକୁ ଆଉ ଗୋଟେ ଥିଲା ଚରିତ୍ର ପରେ ଯେତେବେଳେ ମୁଁ ଅନ୍ଧ ହେଇଯାଇଥିଲି, ଅନ୍ଧ କ୍ୟାରେକ୍ଟରଟା କରିବା ବି ବହୁତ କଷ୍ଟ, ମାନେ ତମକୁ ସବୁ ଦେଖାଯାଉଛି but you have to pretend କି ତମକୁ କିଛି ବି ଦେଖାଯାଉନି, ସେଇଟା ବହୁତ ଡିଫିକଲ୍ଟ ଥିଲା।
କିଛି ଦେଖାଯାଉନି।
ଆଉ ସେଇଟା ପାଇଁ ମୁଁ thank you ଜଣେଇବି ଆମର ସବୁ ସିନିୟର ଆର୍ଟିଷ୍ଟକୁ, ସେମାନେ ଅବଭିୟସଲି ଆମଠୁ ବହୁତ ବେଶୀ ଏକ୍ସପିରିଏନ୍ସଡ ଆଣ୍ଡ ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି କେମିତି କରିବି।
ଆଜ୍ଞା।
ମୁଁ ତ ଆଖି ଉପରେ ପଟି ବାନ୍ଧିକି ସେଟ୍ରେ ଚାଲୁଥିଲି, just to give that feel କି ଏମିତି ହବ ଯଦି ମୋତେ ଦେଖା ନଯିବ, ତ ସେଇଟା ସବୁ ବି ଥାଏ।
ନିହାତି। ବିକ୍ରମ, ଆପଣଙ୍କର ତ ଅନେକ, ଯେମିତି ଆପଣ କହିଲେ ଆପଣଙ୍କୁ ଅନେକ ରାଜୁ ବୋଲି ଡାକରେ, ଆଜି ବି ଡାକୁଛନ୍ତି ରାଜୁ ନାଁରେ। ଫ୍ୟାନ୍ ମୁଭମେଣ୍ଟ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଜଣେ କଲରଙ୍କ କଲ୍ ନେଇଯିବା। Hello, hello, hello.
Hello
hello.
ଭାଇ, ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ
ହ୍ୟାଲୋ।
ଭାଇ, ଶୁଣିପାରୁଛନ୍ତି? ହ୍ୟାଲୋ
ହଁ।
ଭାଇ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କହୁଛି, ପ୍ରଭାତ କହୁଛି ଆଜ୍ଞା।
ଆଚ୍ଛା, ତେବେ ଆମ ସହିତ ଆଜି ବିକ୍ରମ ଭାଇ ଅଛନ୍ତି, ଅନନ୍ୟା ଅଛନ୍ତି, ତ କଣ କହିବା ପାଇଁ ଚାହିଁବେ?
ଆଜ୍ଞା। ଅନନ୍ୟାଙ୍କ ତ ସିରିଏଲ ତ ବହୁତ ସୁନ୍ଦର ହେଲା।
ଆଚ୍ଛା,
ନମସ୍କାର, thank you so much.
ହଁ।
ଏବଂ ତାଙ୍କ ସହିତ ବିକ୍ରମ ଭାଇ ବି ଅଛନ୍ତି।
ତ ମୁଁ ଅନନ୍ୟା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ତାଙ୍କ ଦିବ୍ୟ ଦୃଷ୍ଟି ସିରିଏଲଟା ବହୁତ ସୁନ୍ଦର ଥିଲା, ଅଭିନୟ ବି ବହୁତ ସୁନ୍ଦର ଥିଲା ହେଲା।
Thank you, thank you so much.
ଆଉ ଯୋଉ ହଁ, ବିକ୍ରମ ଭାଇ ଅଛନ୍ତି।
ଭାଇ
ବିକ୍ରମ
ଆଉ ଯୋଉ ଅନନ୍ୟା ମ୍ୟାଡ଼ାମଙ୍କର ଯୋଉ ସିରିଏଲଟା ଥିଲା, ଯୋଉ ମାଛ ଶୁଖୁଆବାଲି ନା ଶୁଖୁଆବାଲି ସିରିଏଲ, ସେ ବହୁତ ସୁନ୍ଦର ଅଭିନୟ ଥିଲା ତାଙ୍କର।
ନମସ୍କାର।
ଶୁଖୁଆବାଲି ଡ୍ରେସରେ ଆପଣ ବହୁତ ସୁନ୍ଦର ଦେଖାଉଥିଲେ।
Thank you.
ଆଜ୍ଞା।
ଶୁଖୁଆବାଲି ଗୋଟେ ମାନେ ଗୋଟେ ଡାଇଲଗ ନିହାତି ଭାଇଙ୍କ ପାଇଁ।
ଆଜ୍ଞା।
ବେଲେ ଆପଣଙ୍କୁ ଶୁଖୁଆ ବାଲି କ୍ୟାରେକ୍ଟର ଏତେ ଭଲ ଲାଗୁଥିଲା, ବେଲେ ମୋ ବିଜୟ ଲକ୍ଷ୍ମୀ କ୍ୟାରେକ୍ଟର ଏତେ ଭଲ ଲାଗୁଥିଲା, ସେଇଥିପାଇଁ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ। ଆଉ ଏ ଯୋଉ ନୂଆ ଫିଲ୍ମ ଆସିବ ଏଇ ରବିବାର ଦିନ 21 ତାରିଖ, ସେଇଟା ହେଲେ ଦେଖିବେ, ଦେଖିବାକୁ ଜମାରୁ ହେଲେ ଭୁଲିବେନି।
ତ ନିହାତି ଏତେ ରିକ୍ୱେଷ୍ଟ, ଏତେ ସ୍ୱିଟ୍ ଭଏସରେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟରରେ ଯେହେତୁ କହିଲେ, ତ ଡେଫିନେଟଲି ଦେଖିବେ।
ନିହାତି ଭାବେ ଯେମିତି କହିଲେ ଆପଣ ଅନେକ କ୍ୟାରେକ୍ଟର କରିଛନ୍ତି, ଆମେ କହିପାରିବା କି ଆପଣ ଅନେକ ଏକ୍ସପେରିମେଣ୍ଟ କରିଛନ୍ତି କ୍ୟାରେକ୍ଟରକୁ ନେଇକି। ଯେତେବେଳେ ଫାଷ୍ଟ ଯେତେବେଳେ ଆମେ ସିରିଏଲ କହିବା, ବହୁତ ସାରା ଡର ଥାଏ, କେମିତି କରିବି କ'ଣ ନାହିଁ। ଫାଷ୍ଟ କ୍ୟାମେରା ଆପଣ ଫେସ୍ କରିବେ, ଯେହେତୁ ଆପଣ ରିଆଲିଟି ଶୋ କରିଥିଲେ ସେଟା ଅଲଗା କଥା, କିନ୍ତୁ ଗୋଟେ ଇଏରେ ଭେରାଇଟି ଭେରାଇଟି କ୍ୟାରେକ୍ଟର କରିଛନ୍ତି, ଯେତେବେଳେ ଆପଣଙ୍କୁ ଆସେ ଆପଣ କେତେ ଚ୍ୟାଲେଞ୍ଜିଂ ଲାଗେ ସେ କ୍ୟାରେକ୍ଟର ଗୁଡ଼ାକ?
ମୁଁ କହିବାକୁ ଚାହିଁବି ମୋ ଫର୍ଷ୍ଟ ଡେ ଏକ୍ସପିରିଏନ୍ସ, ମାନେ ମୋ ଜୀବନର ପ୍ରଥମ ଥର ମୁଁ କ୍ୟାମେରା ଫେସ୍ କଲି ଯୋଉଦିନ, ମୁଁ ଫ୍ରିଜ୍ ହେଇଗଲି, ମୁଁ କିଛି ଡାଇଲଗ୍ କହିପାରିଲିନି, ମୁଁ ପୁରା ଏମିତି ଯୋଉ କୁହନ୍ତି ନା କାଠ, ପୁରା କାଠ ହେଇଗଲି, ମୋତେ କିଛି ମନେ ପଡ଼ିଲାନି।
ଆଜ୍ଞା। ଆଚ୍ଛା।
ଆଉ ମୋତେ ଏମିତି ପ୍ରମ୍ପଟିଂ ଦେଲେ, ମୋତେ କହିବା ପାଇଁ ଚେଷ୍ଟା କଲେ, ହେଲାନି। ସେଇଦିନ ଆମର ପ୍ୟାକଅପ୍ ହେଇଗଲା। ଫର୍ଷ୍ଟ ଡେ ସୁଟ୍, ଏଇଟା ଦିବ୍ୟ ଦୃଷ୍ଟିର ଫର୍ଷ୍ଟ ଡେ ସୁଟ୍। ସମସ୍ତେ ପୁରା ଟେନସନରେ କହିଲେ ପ୍ରୋମୋ ବାଜିଲାଣି, ଇଏ କିଛି କହିପାରୁନି, କ'ଣ କରିବା ଆମେ? ତାପରେ ମୋତେ ରାତିରେ ସବୁ ଫୋନ୍ କଲେ, କ'ଣ ହେଲା ପ୍ରୋବ୍ଲେମ୍ ଆମକୁ କହ। ମୁଁ ଡରିଗଲି, ମୁଁ ନର୍ଭସ୍ ହେଇଗଲି। ଆଉ ଆକ୍ଚୁଆଲି ମୁଁ ବହୁତ ନର୍ଭସ୍ ହେଇଗଲି, କାହିଁକି ନା ଯେତେବେଳେ ରିଆଲିଟି ଶୋ ହୁଏ ନା, କ୍ୟାମେରା ଦୂରରେ ଥାଏ, ତମେ ଦେଖିପାରନି କ୍ୟାମେରାକୁ, ତମେ ତମର କରିଦିଅ ପଳାଅ, ସେ କ୍ୟାମେରା ସେମାନେ କେମିତି କ୍ୟାପଚର କରିବେ ସେ ଜାଣିଛନ୍ତି।
ଆଜ୍ଞା।
But when you are doing a serial or a movie, ଆପଣଙ୍କୁ କ୍ୟାମେରା ପ୍ରିଫରେନ୍ସ ଦରକାର, କ୍ୟାମେରା ହିସାବରେ ଆପଣ କାମଟା କରିବେ। ତ ସେଇଟା ଜମା ବି ହେଲାନି, ଫର୍ଷ୍ଟ ଡେ ପ୍ୟାକଅପ୍ ହେଇଗଲା, ମୁଁ କରି ହିଁ ପାରିଲିନି। ତାପରେ ଧୀରେ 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 ସମସ୍ତେ ବହୁତ କୋଅପରେଟିଭ୍ ଥିଲେ, ବହୁତ ଶିଖେଇଲେ, ଧୀରେ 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 ସେଇଟା ହେଇଗଲା। ବଟ୍ ଯେତେବେଳେ ବି ଗୋଟେ ନୂଆ କ୍ୟାରେକ୍ଟର ଆସେ, ଡର ତ ବହୁତ ଲାଗେ, କାହିଁକି ନା ଗୋଟେ କ୍ୟାରେକ୍ଟରରେ ପଶିବା ପାଇଁ ଟିକେ ଟାଇମ୍ ଲାଗେ, ଗୋଟେ 2-3 ଡେଜ୍ର ଟାଇମ୍ ଲାଗେ। Even for this movie first 2-3 ଦିନ ମୁଁ ସରଙ୍କଠୁ ବହୁତ ଗାଳି ଶୁଣିଛି, ଆମ ଡିରେକ୍ଟର ସରଙ୍କଠୁ ବହୁତ ଗାଳି ଶୁଣିଛି। ତାପରେ ଧୀରେ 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 ଆପଣ ଚରିତ୍ରକୁ ବୁଝିଯାଆନ୍ତି।
ନିହାତି ଆମେ କହିପାରିବା ସେ ଯୋଉ ଗାଳିଟା ଆଜି କୋଉଠି ନା କୋଉଠି ଅସର ପଡ଼ିଛି, ଆଉ ଏତେ ଭଲ ଏତେ ଭେରାଇଟି କ୍ୟାରେକ୍ଟର ଆପଣ କରିପାରୁଛନ୍ତି, କହନ୍ତି ନା ଚୁଟକିରେ ସାଙ୍ଗେ ସାଙ୍ଗେ ସେ ଯୋଉ ଆକ୍ଟିଂର କ୍ରୀଡ଼ାଟା ଆପଣ ଦେଖେଇ ପାରୁଛନ୍ତି।
ଅବଭିୟସଲି।
ଯେହେତୁ ଆମେ ଅନେକ କଥା ହେଲେ, ଅନେକ ବିଷୟରେ ଜାଣିଲେ, କିନ୍ତୁ ଆଉ ଟିକେ ଅଧିକ ଜାଣିବା ପାଇଁ ଆମର ଶୋରେ ଗୋଟେ ରାଉଣ୍ଡ ଅଛି, ଗୋଟେ ଗେମ୍ ଅଛି, ରାପିଡ୍ ଫାୟାର ରାଉଣ୍ଡ, ଯୋଉଥିରେ ଆମେ ଆପଣଙ୍କୁ ଆଉ ଟିକେ ଅଧିକ ଜାଣିପାରିବୁ।
ଇରେ ବାପରେ।
ନିହାତି ଷ୍ଟାର୍ଟ କରିବା, ମୁଁ ଚାହିଁବି ମାମା ଷ୍ଟାର୍ଟ କରିବେ।
ଆଚ୍ଛା, ଅନନ୍ୟାଙ୍କ ଠାରୁ ଷ୍ଟାର୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଆକ୍ଟ୍ରେସ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମେ ବି ମୁଁ ଇଣ୍ଟିଗ୍ରେଟେଡ୍ MBA କରୁଛି, ତ MBA କରିକି କିଛି ଗୋଟେ ଜବ୍ କରିଥାନ୍ତି।
ଆଚ୍ଛା।
ଲାଇଫର ବଡ଼ ଡ୍ରିମ୍?
ଷ୍ଟାର।
ଆଉ ଟିକେ ଷ୍ଟାର ପରେ ଡବଲ ଟ୍ରିପଲ କେତେ ଷ୍ଟାର? ନିହାତି ଭାବେ।
ତ ହବି କ'ଣ?
ଡ୍ୟାନ୍ସ କରିବା ବହୁତ ପସନ୍ଦ ମତେ।
ଆଚ୍ଛା।
କୋଉ ହିରୋଇନଙ୍କ ଅପୋଜିଟ୍ରେ କରିବା ପାଇଁ ଇଚ୍ଛା ଅଛି ଆକ୍ଟିଂ?
ଓଡ଼ିଶାରେ?
ଆଜ୍ଞା।
ଓଡ଼ିଶାରେ ତ ସବୁ ହିରୋଇନ୍ ବଢ଼ିଆ।
Diplomatic answer.
ତ ଆପଣଙ୍କର ଅଲିଉଡ୍ କ୍ରଶ୍ କିଏ?
ସିଦ୍ଧାନ୍ତ ମହାପାତ୍ର, I think ସମସ୍ତଙ୍କର ଅଲିଉଡ କ୍ରଶ୍।
ଆଚ୍ଛା।
ଫ୍ୟାମିଲିରେ ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି?
ମୋ ପୁଅକୁ, ବାପା ମାଙ୍କୁ।
ପୁଣି ଡିପ୍ଲୋମାଟିକ୍ ଆନ୍ସର।
ୱାଇଫ, ସବୁ ଅଲ୍ ଟୋଟାଲ ଫ୍ୟାମିଲି ତ।
ୱାଇଫକୁ କରନି, ପୁଅକୁ ବାପା ମାକୁ ଭଲ ପାଅ, ୱାଇଫକୁ ଭଲ ପାଉନ।
ସେଇଟା ଟିକେ
ଭାଉଜ ଜାଣିଛନ୍ତି। ତ ଅନନ୍ୟାଙ୍କ ଫେଭରେଟ୍ ଫୁଡ୍ କ'ଣ, ଯୋଉଟା ଡେଲି ଖାଇବାକୁ ପସନ୍ଦ?
ଚିକେନ, Anything of chicken.
ଆଚ୍ଛା, daily.
Same, ବିକ୍ରମଙ୍କର favourite ଖାଇବା?
ମସରୁମ୍ ପକୋଡ଼ା।
ଆଚ୍ଛା।
ଆଚ୍ଛା, ଫ୍ୟାମିଲିରେ କିଏ ସବୁଠୁ ପ୍ରିୟ?
ସବୁଠୁ ପ୍ରିୟ ମତେ ମାଡ଼ ଖୁଆଇବ ନା କଣ? ସମସ୍ତେ ବସିକି ଦେଖୁଛନ୍ତି ଏଇଠି।
ଭାଇଙ୍କ ପରି ଡିପ୍ଲୋମାଟିକ୍ ଆନ୍ସର ଦେବେନି।
ସେ ମୁଁ କହିବ ମାମା, ପାପା, ଦିଦି ସମସ୍ତେ, ମାଡ଼ ଖାଇବାର ନାହିଁ ମତେ।
ଅଲିଉଡ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ସାଙ୍ଗ କିଏ ଅଛନ୍ତି ଆପଣଙ୍କର?
ମୋର?
ଆଜ୍ଞା।
ଅନନ୍ତ ଅଛି, ସୁମନ୍ତ ଅଛି, ଅମର ଅଛି, ଦି ଚାରି ଜଣ ଅଛନ୍ତି ଆଉ।
ଆଚ୍ଛା, ପୁଣି ଡିପ୍ଲୋମାଟିକ୍ ଆନ୍ସର।
ପୁରା ପୁରା ମାଇଣ୍ଡ ସେଟ୍ କରିଛନ୍ତି କି ଯେବେ ବି।
ନା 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 ନା, ଆକ୍ଚୁଆଲି ସେମିତିଆ ଆମେ ଯେତେବେଳେ ଥାଉ ଚାରି ପାଞ୍ଚ ଜଣ ସାଙ୍ଗ ଥାଉ।
ଆଚ୍ଛା।
ନିହାତି ଏବେ ଏତେ ସୁନ୍ଦର କଥା ହେଲେ, ଆମେ ମୁଭି ବିଷୟରେ ଜାଣିଲେ, ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିଲେ, ଏତେ ବହୁତ ବହୁତ ଭଲ ଲାଗିଲା ଆପଣ ଆସିଲେ। ଯେହେତୁ ଏତେ ସକାଳୁ ଆସୁଛନ୍ତି, ପାଗ ବାହାରେ ବହୁତ ଯୋଉ କହନ୍ତି କୋହଲା ଅଛି, ମୁଁ ବର୍ଷା ପକଉଛି, ଆମେ ନିହାତି ତାପରେ ଆପଣମାନେ ଆମକୁ ଟାଇମ୍ ଦେଇଛନ୍ତି, ବହୁତ ଭଲ ଲାଗିଲା।
ଉଠିବା ପାଇଁ ଜମା ଇଚ୍ଛା ହଉନଥିଲା, ଆପଣମାନେ ଜବରଦସ୍ତି ଆଣିଛନ୍ତି।
କିନ୍ତୁ ଆପଣଙ୍କୁ ଆମେ ଖାଲି ହାତରେ ଦେବୁନୁ। ଆମ ପାଖରେ ଅଛି ଆର୍ଚିଟ୍ ମସଲା ତରଫରୁ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ଗୋଟେ ଗିଫ୍ଟ ହ୍ୟାମ୍ପର, ଯୋଉଟାକି ନେଇକି ଆପଣ ବର୍ଷା ପାଗରେ ରୋଷେଇ କରିକି ଖାଇପାରିବେ ମଧ୍ୟ।
Thank you, thank you, thank you so much.
ଏଇଠି ରୋଷେଇ କରିକି ଦବା କଥା, ଖାଲି ଗିଫ୍ଟ ହ୍ୟାମ୍ପର ଦେଲେ କେମିତି ହବ?
ଆଚ୍ଛା, ନିହାତି ଭାବେ ଆର୍ଚିଟ୍ ମସଲା ତରଫରୁ ଗିଫ୍ଟ ହ୍ୟାମ୍ପର ଆପଣଙ୍କୁ ମିଳୁଛି ଏବଂ ଆପଣ ଯାଇକି ଘରେ ରୋଷେଇ କରିପାରିବେ, ଆପଣ ଦୁଇ ଜଣ କାମରେ ଆସିଯାଇପାରିବ।
Thank you.
ନିହାତି ଭାବେ।
ଆପଣ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସାରା କ୍ୱେଶ୍ଚନ୍ ପଚାରିଲେ, ଆମେ ବି ଏଣ୍ଟରଟେନ୍ ହେଲେ।
Thank you.
Thank you so much. ବହୁତ ବଢ଼ିଆ ଜବ୍ ଆପଣମାନଙ୍କର।
ଆକ୍ଚୁଆଲି ବହୁତ ମଜା ଲାଗିଲା। Thank you.
Thank you.
Thank you so much. ଆମେ ଆଉଥରେ କଂଗ୍ରାଚୁଲେସନ୍ କରିବା ପାଇଁ ଚାହିଁବୁ, ୱିଶ୍ କରିବୁ କି ଆପଣଙ୍କର ଦୁଇ ଜଣଙ୍କ ମୁଭି ବହୁତ ହି ସୁପର ହିଟ୍ ହଉ, ଆଉ ସେମିତି ଯେମିତି ସବୁ କ୍ୟାରେକ୍ଟରକୁ ଦର୍ଶକମାନେ ପସନ୍ଦ କରିଛନ୍ତି, ଏଇ ଦୁଇ ଭାଇ ଭଉଣୀଙ୍କ ରିଲେସନକୁ ବି ବହୁତ ହି ପସନ୍ଦ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ।
ଦର୍ଶକକୁ ବି ମୁଁ thank you ଜଣାଇବା ପାଇଁ ଚାହିଁବି ଆଉ ଆଉ ଥରେ ମନେ ପକେଇଦେବା ପାଇଁ ଚାହିଁବି ଯେ 21 ଅଗଷ୍ଟ ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏ ରାକ୍ଷୀ ତ ରକ୍ଷା କବଚ, କେବଳ ଜି ସାର୍ଥକରେ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ଅନନ୍ୟା ଆଉ ବିକ୍ରମ ଭାଇଙ୍କ ସହିତ ଢେର ସାରା କଥା ହେଲେ, ତ ତାଙ୍କର ଡେଫିନେଟଲି ନୂଆ ମୁଭି ଯେଉଁ ଆସୁଛି ଦେଖିବାକୁ ଭୁଲିବେନି। ତ ଆଶା କରୁଛି ଆଜି ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଏପିସୋଡରେ ଆଉ କିଛି ନୂଆ ଷ୍ଟାରଙ୍କ ସହିତ। ରହୁଛି, ନମସ୍କାର।